ସକାଳୁ ଉଠି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଭୁଲି ଯାଆନ୍ତୁ ନାହିଁ, କାହିଁକି ନା ପରମେଶ୍ୱର ଭୁଲି ନାହାନ୍ତି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇ ଆଜିର ଏହି ନୂତନ ଦିନ ଦେଖାଇବା ପାଇଁ। ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯେଉଁମାନେ ଭାବନ୍ତି ଯେ ସକାଳ ସମୟରେ ଉଠିକି ପ୍ରାର୍ଥନା କରିବା ଏତେ ଗୁରୁତ୍ୱ ବିଷୟ ନୁହେଁ। ଆଉ ସେମାନେ ମାସ ମାସ ଧରି, ବର୍ଷ ବର୍ଷ ଧରି ସେମାନେ କେବେ ବି ସକାଳୁ ଉଠି ପ୍ରାର୍ଥନା କରନ୍ତି ନାହିଁ। ମୋର ପ୍ରଭୁଙ୍କର ଲୋକମାନେ, ଆମେ ଯଦି ଭାବୁଅଛୁ ଯେ ସକାଳେ ଉଠି ପ୍ରାର୍ଥନା କରିବା ଏତେ ଗୁରୁତ୍ୱ ନୁହଁ, ତେବେ ଭାବନ୍ତୁ, ଯଦି ଥରେ ଈଶ୍ୱର ଭାବିବେ ଯେ ଏହାକୁ ନିଶ୍ୱାସ ପ୍ରଶ୍ୱାସ ଦେବା ଏତେ ଗୁରୁତ୍ୱ ନୁହଁ, ତେବେ ଆମର ଅନ୍ତ ଆସିବ। ସକାଳ ସମୟରେ ପରମେଶ୍ୱରଙ୍କ ନିକଟକୁ ଯାଇକି ଆଣ୍ଠୁ ପୋତି ପ୍ରାର୍ଥନା କରିବା ଏବଂ ବୁଦ୍ଧି ଜ୍ଞାନ ମାଗିକି ସେହି ଦିନ ପାଇଁ ସେହି ଦିନକୁ ଆରମ୍ଭ କରିବା ଏକ ବହୁତ ଉତ୍ତମ ଅଭ୍ୟାସ ଅଟେ। ଯଦି ଆପଣଙ୍କଠାରେ ଏହି ଅଭ୍ୟାସ ଅଛି, ତେବେ ପରମେଶ୍ୱର ଆପଣଙ୍କୁ ଅନେକ ଭୁଲ ନିଷ୍ପତ୍ତିରୁ, ଅନେକ ମନ୍ଦ କାର୍ଯ୍ୟରୁ ସୁରକ୍ଷା କରିବେ ଆଉ ସେ ଆପଣଙ୍କୁ ସର୍ବଦା ଜ୍ଞାନରେ ଏବଂ ବୁଦ୍ଧିରେ ଆପଣଙ୍କୁ ପରିଚାଳନା କରିବେ, ଯେଉଁଦ୍ୱାରା ଆପଣଙ୍କର ଜୀବନ ଏତେ ଜଟିଳ ହେବ ନାହିଁ, ବରଂ ଆପଣଙ୍କର ଜୀବନ ସୁଖମୟ ହେବ। ସକାଳ ସମୟରେ ଆମେ କେତୋଟି ଏମିତି ଅଭ୍ୟାସ ଗୁଡ଼ିକ ଆମ ଜୀବନରେ ରଖିଅଛୁ, ଯେଉଁ ଅଭ୍ୟାସ ଗୁଡ଼ିକ ପରମେଶ୍ୱରଙ୍କୁ ବହୁତ କ୍ରୋଧିତ କରାଏ। ହୋଇପାରେ ସେହି ଅଭ୍ୟାସ ଗୁଡ଼ିକ ଆପଣଙ୍କ ପାଇଁ ଛୋଟ ଏବଂ ସାଧାରଣ ବିଷୟ ଅଟେ, କିନ୍ତୁ ତାହା ପରମେଶ୍ୱରଙ୍କ ପାଇଁ ବହୁତ ବଡ଼ ବିଷୟ ଅଟେ। କାହିଁକି ନା ଅଭ୍ୟାସ ଗୁଡ଼ିକ ଆମ ଜୀବନକୁ କଣ୍ଟ୍ରୋଲ କରନ୍ତି ଆଉ ଅଭ୍ୟାସ ଗୁଡ଼ିକ ଆମ ଜୀବନକୁ ଆଗକୁ ନିଅନ୍ତି। ଆଉ ବେଳେବେଳେ ଅଭ୍ୟାସ ଗୁଡ଼ିକ ଆମକୁ ପରମେଶ୍ୱରଙ୍କ ଠାରୁ ଦୂର ନେଇଥାନ୍ତି, ଯଦି ସେହି ଅଭ୍ୟାସ ଗୁଡ଼ିକ ମନ୍ଦ ଅଟେ ତେବେ। କେତେକ ଅଭ୍ୟାସ ଅଛି ସକାଳର, ଯାହାକି ପରମେଶ୍ୱରଙ୍କୁ କ୍ରୋଧିତ କରାଏ, କାହିଁକି ନା ସେହି ଅଭ୍ୟାସ ଗୁଡ଼ିକ ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରିକି ଏକ ଉତ୍ତମ ଜୀବନ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେହି ଖରାପ ଅଭ୍ୟାସ ଗୁଡ଼ିକ ପାଇଁ ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିପାରୁନାହାନ୍ତି, କାହିଁକିନା ସେହି ଅଭ୍ୟାସ ଗୁଡ଼ିକ ପରମେଶ୍ୱରଙ୍କର ଆଶୀର୍ବାଦକୁ ଅଟକେଇକି ରଖୁଅଛି। ତେଣୁ ଆସନ୍ତୁ, ପ୍ରତ୍ୟେକ ସକାଳେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇ ପ୍ରତ୍ୟେକ ଦିନକୁ ଉତ୍ତମ ଭାବରେ ବିତେଇବା ପାଇଁ ଆମେ ଈଶ୍ୱରଙ୍କ ନିକଟକୁ ପ୍ରତ୍ୟେକ ଦିନ ଯାଇ ତାଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଆଉ ଯଦି ଏହି ଚାରୋଟି ଖରାପ ଅଭ୍ୟାସ ଯଦି ଆପଣ ଆପଣଙ୍କ ଜୀବନଠାରୁ ବାହାର କରିଦେଉଛନ୍ତି, ତେବେ ମୁଁ ନିଶ୍ଚିତ ଭାବରେ କହିବି, ପରମେଶ୍ୱରଙ୍କର ଆଶୀର୍ବାଦ ଆପଣ ନିଶ୍ଚୟ ଆପଣଙ୍କ ଜୀବନରେ ଦେଖିବେ। ଆଜି ମୁଁ ଆପଣଙ୍କୁ ସତର୍କ କରାଇ ଦେବା ପାଇଁ ଚାହେଁ ଏହି ଚାରୋଟି ଖରାପ ଅଭ୍ୟାସକୁ ନେଇକି, ଯାହା ଆମେ ସକାଳେ କରିଥାଉ। ଏହି ଚାରୋଟି ଅଭ୍ୟାସକୁ ଆପଣଙ୍କ ଜୀବନଠାରୁ ଦୂର କରନ୍ତୁ, କାହିଁକି ନା ଏହି ଚାରୋଟି ଅଭ୍ୟାସ ପରମେଶ୍ୱରଙ୍କୁ କ୍ରୋଧିତ କରେ। ଆଉ ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ଉଠି ପରମେଶ୍ୱରଙ୍କୁ ଆମେ କ୍ରୋଧିତ କରାଉଛୁ, ପରମେଶ୍ୱରଙ୍କୁ ରାଗ କରାଉଛୁ, ତେବେ ଆମ ଜୀବନରେ କିପରି ଆଶୀର୍ବାଦ ଆସିବ? ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, କିନ୍ତୁ ଏହି ଚାରୋଟି ଖରାପ ଅଭ୍ୟାସ ଆମ ଜୀବନରେ ଥିବା ହେତୁ ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିପାରୁନାହାନ୍ତି। ତାର ପ୍ରଥମ ଅଭ୍ୟାସ ହେଉଛି ସକାଳ ସମୟରେ ପ୍ରାର୍ଥନା ନ କରିକି ଆମ ଦିନକୁ ଆରମ୍ଭ କରିବା। ମୋର ପ୍ରଭୁଙ୍କର ଲୋକମାନେ, ସକାଳ ସମୟରେ ପ୍ରାର୍ଥନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସକାଳ ସମୟରେ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ପ୍ରଶଂସା କରିବା ପାଇଁ, ଆରାଧନା କରିବା ପାଇଁ କେବେ ବି ଅଣଦେଖା କରନ୍ତୁ ନାହିଁ କିମ୍ବା ଭୁଲି ଯାଆନ୍ତୁ ନାହିଁ, କାହିଁକିନା ସେ ଆମ୍ଭମାନଙ୍କୁ ନିଶ୍ୱାସ ଦେବା ପାଇଁ ଭୁଲି ନାହାନ୍ତି। ଆମେ ବଞ୍ଚୁଅଛୁ ତ କେବଳ ଈଶ୍ୱରଙ୍କ ପାଇଁ। ଆଜି ଏହି ନୂଆ ଦିନ ଆମେ ଦେଖିଅଛୁ କେବଳ ଈଶ୍ୱରଙ୍କ ପାଇଁ, ତାଙ୍କର ଦୟା ପାଇଁ। ଆଉ ସେଥିପାଇଁ ପ୍ରତ୍ୟେକ ଦିନ ସକାଳ ସମୟରେ ଉଠୁ ଉଠୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ଆମେ ପ୍ରତ୍ୟେକ ଦିନ ସକାଳ ସମୟରେ ଅଜଣାତରେ କିମ୍ବା ଜଣାତରେ ଆମେ କେତୋଟି ନିଷ୍ପତ୍ତି ନେଉ ଆଉ ଆମେ ସେ ନିଷ୍ପତ୍ତି ଅନୁସାରେ ସେଇ ଦିନକୁ ଆମେ ବିତାଉ। ଆଉ ସେ ନିଷ୍ପତ୍ତି ହେତୁ ଆମେ ଯାହା ଯାହା କାର୍ଯ୍ୟ କରିଅଛୁ, ସେଇ କାର୍ଯ୍ୟ ହେତୁ ଏହା ଜଣାପଡ଼େ ଯେ ଆମେ ଭଲରେ ଅଛୁ ନା ଦୁଃଖରେ ଅଛୁ। ମୁଁ କହିବାର ଅର୍ଥ ହେଉଛି, ମନୁଷ୍ୟ ଖୁସିରେ ରହିଥାଏ ତାର ଉତ୍ତମ ନିଷ୍ପତ୍ତି ଗୁଡ଼ାକ ପାଇଁ, ଆଉ ମନୁଷ୍ୟ ଦୁଃଖରେ ରହିଥାଏ ତାର ଅତୀତର ଭୁଲ ନିଷ୍ପତ୍ତି ଗୁଡ଼ାକ ପାଇଁ। ଆଉ ସକାଳେ ଉଠୁ ଉଠୁ ଆମେ ଯାହା ନିଷ୍ପତ୍ତି ନେଉ, ତାହା ନିଷ୍ପତ୍ତି କରେ ଯେ ଆମେ କେତେ ଭଲ ଜୀବନ ଏହି ପୃଥିବୀରେ ବଞ୍ଚିବା। ଆଉ ମୋର ପ୍ରଭୁଙ୍କର ଲୋକମାନେ, ଆମେ ଏତେ ଜ୍ଞାନୀ କିମ୍ବା ଏତେ ବୁଦ୍ଧିମାନ ଲୋକ ନୁହଁ ଯେ ଆମେ ସବୁବେଳେ ଠିକ୍ ନିଷ୍ପତ୍ତି ନେଇ ଆମ ଜୀବନକୁ ସୁଖମୟ କରିବା। ଆଉ ସେଥିପାଇଁ ଆମ୍ଭମାନଙ୍କୁ ସେହି ଈଶ୍ୱରୀୟ ବୁଦ୍ଧିର ଆବଶ୍ୟକ ହେଇଥାଏ। ଆଉ ଯାହା ଅନେକ ଲୋକ ଭୁଲ କରନ୍ତି, ତାହା ହେଉଛି ପ୍ରାର୍ଥନାକୁ ଅବହେଳା କରିବା ଏବଂ ବ୍ୟସ୍ତ ହେଇ ପରମେଶ୍ୱରଙ୍କୁ ପରିତ୍ୟାଗ କରିବା। ସେମାନେ ସବୁବେଳେ ବ୍ୟସ୍ତରେ ହିଁ ରହିବେ, ସେମାନେ କେବେ ବି ବିଶ୍ରାମ ପାଇବେ ନାହିଁ, କାରଣ ଯେଉଁ ଈଶ୍ୱର ତାଙ୍କୁ ନିଶ୍ୱାସ ଦେଇଛନ୍ତି ଆଉ ବୁଦ୍ଧି ଜ୍ଞାନ ଦେଇ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଉତ୍ତମ ମାର୍ଗକୁ ନେବା ପାଇଁ ଚାହୁଁଛନ୍ତି, ସେମାନେ ସେହି ଈଶ୍ୱରଙ୍କୁ ପରିତ୍ୟାଗ କରି ଏକ ସୁଖମୟ ଜୀବନ ସେମାନେ ଖୋଜୁଛନ୍ତି। ସେମାନେ କି ପ୍ରକାର ପାଇବେ? ଆମେ ଈଶ୍ୱରଙ୍କ ବାହାରେ କେବେ ବି ସୁଖ ପାଇପାରିବା ନାହିଁ। ଆଉ ଈଶ୍ୱରଙ୍କ ବାହାରେ ଆମେ ଯେଉଁ ବି ସୁଖ ପାଉଅଛୁ, ତାହା କ୍ଷଣସ୍ଥାୟୀ ଅଟେ ଆଉ ସେହି ସୁଖ ଆମ୍ଭକୁ ପାପ ଆଡ଼କୁ ନେଇକି ଯିବ। କିନ୍ତୁ ଈଶ୍ୱରଙ୍କ ମଧ୍ୟରେ ଯେଉଁ ସୁଖ ଅଛି, ସେହି ସୁଖ ଆମ ଜୀବନକୁ ଶାନ୍ତି ଦିଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆମେ ଈଶ୍ୱରଙ୍କ ଠାରୁ ବୁଦ୍ଧି ନେଇ ପ୍ରତ୍ୟେକଟି ଛୋଟ ଛୋଟ ନିଷ୍ପତ୍ତି ପାଇଁ ଈଶ୍ୱରଙ୍କର ସାହାଯ୍ୟ ମାଗି ଆମେ ଯଦି ପ୍ରତ୍ୟେକଟି ନିଷ୍ପତ୍ତି ଗୁଡ଼ାକ ଉତ୍ତମ ଭାବରେ କରୁଅଛୁ, ତେବେ ନିଶ୍ଚୟ ଆମର ଜୀବନ ସୁଖମୟ ହେବ। ଆଉ ମଧ୍ୟ ପ୍ରଭାତ ସମୟରେ ପ୍ରାର୍ଥନା ନ କରିବା ଏକ ଛୋଟ ଭୁଲ ନୁହେଁ, ଏହା ଏକ ବହୁତ ବଡ଼ ଅନ୍ୟାୟ ଏବଂ ଆଜ୍ଞା ଲଙ୍ଘନ ଅଟେ ସେହି ଈଶ୍ୱରଙ୍କ ପ୍ରତି, ଯିଏକି ଆମକୁ ଜୀବିତ ରଖିଛନ୍ତି ନିଶ୍ୱାସ ପ୍ରଶ୍ୱାସ ଦେଇ। ପ୍ରାର୍ଥନା କରିବା ଏକ ଧର୍ମର କାର୍ଯ୍ୟ ନୁହେଁ, ଏହା ଏକ ଜର୍ଣ୍ଣି ଅଟେ, ଯାତ୍ରା ଅଟେ, ଯେଉଁଠାରେ ଆମେ ଈଶ୍ୱରଙ୍କ ସହିତ ବୁଦ୍ଧିରେ ଏବଂ ଜ୍ଞାନରେ ଆଗକୁ ବୃଦ୍ଧି ପାଉ। ଯେତେବେଳେ ଆମେ ପ୍ରାର୍ଥନା କରୁନାହୁଁ, ସେତେବେଳେ ଆମେ ଶୈତାନକୁ ଜଣାଇ ଦେଉଛୁ ଯେ ମୋତେ ପରମେଶ୍ୱରଙ୍କର ସାହାଯ୍ୟର ଆବଶ୍ୟକ ନାହିଁ, ମୋତେ ପରମେଶ୍ୱରଙ୍କର ଦୟା ଦରକାର ନାହିଁ। ଆଉ ଯେତେବେଳେ ଆମେ ଏହା ଶୈତାନକୁ ଜଣାଇ ଦେଉଛୁ, ଶୈତାନ ସେତେବେଳେ ବହୁତ ଖୁସି ହୁଏ। ଆଉ ଯେତେବେଳେ ଆମେ ନିଜର ସକ୍ଷମ ଦ୍ୱାରା ସବୁ ବିଷୟ କରିବା ପାଇଁ ଆମେ ଚେଷ୍ଟା କରିଥାଉ, ସେତେବେଳେ ଆମେ ଥକିଯିବା ଆଉ ଆମେ ହାରିଯିବା। କାହିଁକି ନା ଯେତେବେଳେ ଆମେ ଭାବୁଛୁ ଯେ ଆମେ ପରମେଶ୍ୱରଙ୍କର ବିନା ଆମେ ସବୁକିଛି କରିପାରବା, ସେହି ସମୟରେ ଶୈତାନ ଆମକୁ ଦେଖିକି ହସିଥାଏ। କାହିଁକିନା ଶୈତାନ ଜାଣିଅଛି ଯେ ପରମେଶ୍ୱରଙ୍କ ବିନା ଆମେ କିଛି କରିପାରିବା ନାହିଁ। ଆଉ ଯେବେ ଆମେ ପ୍ରାର୍ଥନାର ସହ ସବୁ ନିଷ୍ପତ୍ତି ଏବଂ ସବୁ କାର୍ଯ୍ୟକୁ କରୁ, ସେତେବେଳେ ଶୈତାନ ଚିନ୍ତାରେ ପଡ଼ିଯାଏ। କାହିଁକିନା ପ୍ରାର୍ଥନା ହେଉଛି ଆମର ସୁରକ୍ଷା। ପ୍ରାର୍ଥନା ଆମକୁ ସୁରକ୍ଷା ଦିଏ। ଯେତେବେଳେ ଆମେ ପ୍ରାର୍ଥନା କରୁ, ପରମେଶ୍ୱରଙ୍କର କାର୍ଯ୍ୟ ଆମ ମଧ୍ୟରେ ହୁଏ ଆଉ ତେଣୁ ଶୈତାନର କାର୍ଯ୍ୟ ଆମ ଜୀବନରେ ଚାଲିପାରିବ ନାହିଁ। ସେଥିପାଇଁ ବେଳେବେଳେ ଶୈତାନ ବହୁତ ହସେ, ଯେତେବେଳେ ଆମେ ପ୍ରାର୍ଥନା ନ କରିକି ଆମେ ଘରୁ ବାହାରୁ ଯେ ମୁଁ ଆଜି ମୋର ସକ୍ଷମ ଦ୍ୱାରା ସବୁ କିଛି କରିବି। ଆଉ ଏହା ଈଶ୍ୱରଙ୍କୁ ମଧ୍ୟ କ୍ରୋଧ ଦିଏ, କାହିଁକି ନା ଈଶ୍ୱର ଆମର ପରିଶ୍ରମ ବ୍ୟର୍ଥ ଯାଉ ବୋଲିକି ସେ ଚାହୁଁନାହାନ୍ତି, ବରଂ ସେ ଚାହୁଁଛନ୍ତି ଆମର ପରିଶ୍ରମକୁ ଆଶୀର୍ବାଦ କରି ଆମ୍ଭମାନଙ୍କୁ ଉନ୍ନତ କରିବାକୁ। କାହିଁକିନା ସେ ଉତ୍ତମ ପିତା ଅଟନ୍ତି ଆଉ ସେ ଉତ୍ତମ ମେଷ ପାଳକ ଅଟନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆମର ଅଭାବ ସମୟରେ, କଷ୍ଟ ସମୟରେ, ଆମେ ଭାଙ୍ଗି ପଡ଼ିଥିବା ସମୟରେ ବିନା ଈଶ୍ୱରଙ୍କ ସାହାଯ୍ୟରେ ଆମେ କ'ଣ ସବୁବେଳେ ଠିକ୍ ନିଷ୍ପତ୍ତି ନେଇପାରିବା? ସବୁବେଳେ କ'ଣ ଠିକ୍ କାର୍ଯ୍ୟ କରିପାରିବା? ଈଶ୍ୱରଙ୍କ ସାହାଯ୍ୟ ବିନା ଆମେ କେବେ ବି ଠିକ୍ ନିଷ୍ପତ୍ତି ନେଇପାରିବା ନାହିଁ କିମ୍ବା ଠିକ୍ କାର୍ଯ୍ୟ କରିପାରିବା ନାହିଁ। କାହିଁକି ନା ଆମେ ଭବିଷ୍ୟତରେ କ'ଣ କରିବା, କେଉଁଠାରେ ଯିବା, ଆମେ ତାହା ଜାଣିନୁ। ଯଦି ଭବିଷ୍ୟତରେ କ'ଣ ଘଟିବ ତାହା ଆମେ ଜାଣିନୁ, ତେବେ ଆମେ କିପରି ଠିକ୍ ନିଷ୍ପତ୍ତି ନେଇପାରିବା ଭବିଷ୍ୟତକୁ ନେଇ? ଭବିଷ୍ୟତକୁ ଦେଖିବା ଈଶ୍ୱର ହେଉଛନ୍ତି ଆମର ଈଶ୍ୱର। ଆପଣଙ୍କର ଭବିଷ୍ୟତକୁ ଜାଣନ୍ତି କେବଳ ଈଶ୍ୱର। ଆଉ ସେ ଯେତେବେଳେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ପରିଚାଳନା କରିବେ, ତେବେ ଆପଣ ନିଶ୍ଚୟ ଉଚିତ ମାର୍ଗରେ ଯିବେ। ଆଉ ମନେ ରଖନ୍ତୁ, ଛୋଟ କାର୍ଯ୍ୟ ପାଇଁ କିମ୍ବା ବଡ଼ କାର୍ଯ୍ୟ ପାଇଁ ଯେବେ ଆମେ ଈଶ୍ୱରଙ୍କୁ ଆଡ଼ୁ ନିଷ୍ପତ୍ତି ନେଉନାହୁଁ, ସେତେବେଳେ ଆମେ ଅଟୋମେଟିକ୍ ଶୈତାନ ଆଡ଼ୁ ହିଁ ନିଷ୍ପତ୍ତି ନେଉଅଛୁ। ଆଉ ଏହି ପ୍ରକାର ଛୋଟ ଓ ବଡ଼ ନିଷ୍ପତ୍ତି ଶୈତାନଙ୍କ ଆଡ଼ୁ ନେଇ ଆମେ ସବୁବେଳେ ଫାନ୍ଦରେ ପଡ଼ିକି ରହୁଅଛୁ। ଆମେ ବିନା ପ୍ରାର୍ଥନାରେ କେବେ ବି ଠିକ୍ ନିଷ୍ପତ୍ତି ନେଇପାରିବା ନାହିଁ। ବାଇବଲ ପ୍ରାଞ୍ଜଳ ଭାବେ କୁହେ, ନ ଥକିକି ନିରନ୍ତର ଆମେ ପ୍ରାର୍ଥନା କରିବା ଦରକାର। ଏହାର ଅର୍ଥ ଏହା ନାହିଁ ଯେ ଆମେ ଦିନ ସାରା ଆଣ୍ଠୁରେ ପ୍ରାର୍ଥନାରେ ଥିବା, ବରଂ ଏହାର ଅର୍ଥ ହେଉଛି ଆମର ହୃଦୟ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କ ସହ ସହଭାଗିତାରେ ଥାଉ ଆଉ ଆମର ଧ୍ୟାନ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କ ଉପରେ ଥାଉ, ଯେଉଁଦ୍ୱାରା ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ଭମାନଙ୍କୁ ପରିଚାଳନା କରିବେ ଏବଂ ଆମ୍ଭମାନଙ୍କୁ ଈଶ୍ୱରୀୟ ପଥରେ ନେଇଯିବେ। ଯେହେତୁ ଭବିଷ୍ୟତରେ କ'ଣ ଘଟିବ ଆମେ ତାହା ଜାଣିନୁ, ଆସନ୍ତା ସପ୍ତାହ, ଆସନ୍ତା ମାସ କ'ଣ ଘଟିବ ଆମେ ତାହା ଜାଣିନୁ, ସେଥିପାଇଁ ପ୍ରତ୍ୟେକ ଦିନ ସକାଳେ ଉଠି ଆମେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ଦରକାର, ପରମେଶ୍ୱରଙ୍କୁ ଖୋଜିବା ଦରକାର। ପ୍ରାର୍ଥନା କରିବା ଆମର ଡ୍ୟୁଟି ନୁହେଁ, ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ ସେହି ପ୍ରେମମୟ ଈଶ୍ୱରଙ୍କ ସିଂହାସନରେ ଯାଇ ଏହି ୟୁନିଭର୍ସର ବା ବ୍ରହ୍ମାଣ୍ଡର ଈଶ୍ୱର, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହ କଥା ହେବା ପାଇଁ। ବହୁତ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ସେମାନେ ମାସ ମାସ ଯାଏଁ ସକାଳେ ଉଠିକି ସେମାନେ କେବେ ବି ପ୍ରାର୍ଥନା କରିବେ ନାହିଁ। ସେମାନେ ନିଜର ସକ୍ଷମ ଦ୍ୱାରା ଦିନକୁ କାଟିବା ପାଇଁ ଚେଷ୍ଟା କରନ୍ତି। ସକାଳେ ଉଠୁ ଉଠୁ ସେମାନେ ମୋବାଇଲ ଖୋଜି ବୁଲନ୍ତି ଏବଂ ଜଳଖିଆ ସରେଇ ନିଜ ନିଜର କାମରେ ବ୍ୟସ୍ତ ରୁହନ୍ତି ରାତି ପର୍ଯ୍ୟନ୍ତ। ପ୍ରଥମେ ପ୍ରଥମେ ଏହା ଏତେ ଫରକ ପଡ଼େ ନାହିଁ ସେମାନଙ୍କ ଜୀବନରେ, କିନ୍ତୁ ପ୍ରାର୍ଥନା ନ କରିବାର ପରିଣାମ ଧୀରେ ଧୀରେ ତାଙ୍କ ଜୀବନରେ ଦେଖିବାକୁ ମିଳେ। କାହିଁକିନା ଯଦି ପ୍ରାର୍ଥନା ନାହିଁ, ତେବେ ଆତ୍ମିକ ସୁରକ୍ଷା ନାହିଁ। ଆଉ ଯଦି ଆତ୍ମିକ ସୁରକ୍ଷାର ବାଉଣ୍ଡ୍ରି ନାହିଁ, ତେବେ ଶୈତାନ ଯେବେ ବି ପଶି ଯାହା ଇଚ୍ଛା ତାହା କରିପାରେ। ତାପରେ ଚିନ୍ତା ବଢ଼େ, ଦୁଃଖ ସାଥୀ ହୁଏ, ନିଜକୁ ଏକଲା ଲାଗେ, ସବୁକିଛି ଥାଇ ସୁଖ ନଥିଲା ପରି ଲାଗେ। କାହିଁକି ନା ଯଦି ଆଜି ଦୁଃଖ ଅଛି, ତେବେ ଅତୀତର କିଛି ଭୁଲ ନିଷ୍ପତ୍ତି ପାଇଁ ଅଛି।
ପ୍ରାର୍ଥନା ବିନା ଜୀବନ ଏକ ବିନା ବାଉଣ୍ଡ୍ରିର ଜୀବନ ଅଟେ, ଯେଉଁଥିରେ ଯେତେବେଳେ ବି ଶତ୍ରୁ ଶୈତାନ ଆସି ସହଜରେ ଆକ୍ରମଣ କରିନିଏ। ଆପଣ କେବେ ଭାବିଛନ୍ତି କି ଯେ ପ୍ରଭୁ ଯୀଶୁ ଈଶ୍ୱର ହେଇ ମଧ୍ୟ ପ୍ରତ୍ୟେକ ଦିନ ସକାଳେ ସେ କାହିଁକି ପିତାଙ୍କ ସହିତ ସମୟ ବିତାଉଥିଲେ? ଆଉ ସେ ନିରନ୍ତର ସକାଳ ସମୟରେ ଏତେ ପିତାଙ୍କ ସହିତ ସେ ସମୟ ବିତାଉଥିଲେ ଯେ ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ତାହା ଆଦର୍ଶ ସ୍ୱରୂପ ନେଇଛନ୍ତି। ପ୍ରଭୁ ଯୀଶୁଙ୍କ ଜାଗାରେ ଯଦି ଆଉ କେହି ଥାନ୍ତେ, ତେବେ କହିଥାନ୍ତେ ଅତି ସହଜରେ ଯେ ମୁଁ ତ ଜଣେ ଈଶ୍ୱର, ମୋତେ ପ୍ରାର୍ଥନା କରିବା କ'ଣ ଆବଶ୍ୟକ? ସେ ଜୀବିତ ପରମେଶ୍ୱରଙ୍କର ପୁତ୍ର ଥିଲେ ଆଉ ସେ ନିଜେ ଈଶ୍ୱର ଥିଲେ, ତଥାପି ସେ ନିରନ୍ତର ପ୍ରାର୍ଥନା କରୁଥିଲେ। ବାଇବଲ କୁହେ ଯେ ଅନେକ ସମୟରେ ପ୍ରଭୁ ଯୀଶୁ ସୁନସାନ ନୀରବ ସ୍ଥାନ ଗୁଡ଼ିକରେ ଯାଉଥିଲେ ଏବଂ ପ୍ରାର୍ଥନାରେ ରହୁଥିଲେ। ସେ ସକାଳ ସମୟରେ ପିତାଙ୍କୁ ଭେଟୁଥିଲେ, ରାତ୍ରି ସମୟରେ ଭେଟୁଥିଲେ। ପୁଣି ତାଙ୍କର ନିଆଯାଇଥିବା ପ୍ରତ୍ୟେକଟି ଛୋଟ ଓ ବଡ଼ ନିଷ୍ପତ୍ତିରେ ସେ ପିତାଙ୍କ ଇଚ୍ଛା ଅନୁସାରେ ହିଁ କରୁଥିଲେ। ଯଦି ପାପ ଶୂନ୍ୟ ପରଫେକ୍ଟ ଈଶ୍ୱର ହେଇ ସେ ଯଦି ଏତେ ପିତା ପରମେଶ୍ୱରଙ୍କ ଉପରେ ନିର୍ଭର ରଖି ପ୍ରତ୍ୟେକଟି ବିଷୟ ପାଇଁ ସେ ପ୍ରାର୍ଥନା କରିକି ଆରମ୍ଭ କରୁଥିଲେ, ତେବେ ଆମେ ଯେ ଧୂଳି ସାଧାରଣ ମନୁଷ୍ୟ କେତେ ଯେ ତାଙ୍କ ଉପରେ ବିଶ୍ୱାସ ଓ ଭରସା ରଖିକି ପ୍ରାର୍ଥନା ସହ ଜୀବନ ନ ବିତେଇବା ଉଚିତ। ନିଶ୍ଚୟ ଆମେ ପ୍ରଭୁ ଯୀଶୁଙ୍କଠୁ ବି ବହୁତ ଅଧିକ ଆମେ ପ୍ରାର୍ଥନା କରିବା ଉଚିତ। କିନ୍ତୁ ଆମେ ବେଳେବେଳେ ସକାଳେ ଉଠୁ ଉଠୁ ମୋବାଇଲ କୁଆଡ଼େ ଅଛି ବୋଲିକି ଆମେ ମୋବାଇଲ ଅଣ୍ଡାଳୁଛୁ। ଈଶ୍ୱରଙ୍କ ଦୟା ଓ ଆଶୀର୍ବାଦ ସକାଳେ ନ ନେବା ପୂର୍ବରୁ ହିଁ ଲୋକମାନେ ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଏବଂ ନ୍ୟୁଜ୍ରେ ଯାଇ ସେମାନେ ମଇଳା ଓ ଆବର୍ଜନାର ଭାବନା ଗୁଡ଼ାକ ନିଜ ମାଇଣ୍ଡରେ ଭର୍ତ୍ତି କରୁଛନ୍ତି। ଆଉ ଏହି ପ୍ରକାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ସେମାନେ ବିଭ୍ରାନ୍ତ ହୁଅନ୍ତି ଓ ଚିନ୍ତିତ ହୁଅନ୍ତି ଯେ ତାଙ୍କଠାରେ ଈଶ୍ୱରଙ୍କ ପ୍ରତି ଉତ୍ସାହିତ ନାହିଁ। ସେମାନେ ଆଉ ପ୍ରଲୋଭନକୁ ଜିତି ପାରୁନାହାନ୍ତି। ମନରେ ବୋଝ ଦବିକି ଅଛି। ଆଉ ଶେଷରେ କହିବେ ଯେ ପରମେଶ୍ୱର ତ ମୋତେ ଭୁଲିଗଲେ। ପରମେଶ୍ୱର ଆପଣଙ୍କୁ ଭୁଲି ନାହାନ୍ତି, ଆପଣ ପରମେଶ୍ୱରଙ୍କୁ ଭୁଲି ଯାଇଛନ୍ତି। ପ୍ରାର୍ଥନା ନାହିଁ, ବାଇବଲ ଅଧ୍ୟୟନ ନାହିଁ, ଈଶ୍ୱରଙ୍କ ସହିତ ଗମନ କରିବାର ଇଚ୍ଛା ନାହିଁ, ପରମେଶ୍ୱରଙ୍କ ପାଇଁ ବଞ୍ଚିବାର ଇଚ୍ଛା ନାହିଁ। ଏମିତି ହେଇ ଆପଣ ଶୈତାନକୁ ବହୁତ ସୁଯୋଗ ଦେଇଛନ୍ତି ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ। ଆଉ ଶୈତାନ ଏହାର ପ୍ରବଳ ଲାଭ ଉଠାଇ ଆପଣଙ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ମୋର ପ୍ରଭୁଙ୍କର ଲୋକମାନେ, ପ୍ରତ୍ୟେକ ଦିନ ସକାଳେ ଉଠିକି ମନୁଷ୍ୟକୁ ନ ଭେଟିବା ପୂର୍ବରୁ ପରମେଶ୍ୱରଙ୍କୁ ଭେଟିବା ପାଇଁ ଚେଷ୍ଟା କରନ୍ତୁ। ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରନ୍ତୁ। ପରମେଶ୍ୱରଙ୍କର ବୁଦ୍ଧି ଜ୍ଞାନ ନିଅନ୍ତୁ। ଯେବେ ଆପଣ ପରମେଶ୍ୱରଙ୍କର ବୁଦ୍ଧି ଜ୍ଞାନ ନେଇ ବଞ୍ଚିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କର ଜୀବନରେ ଶୈତାନ କୌଣସି ପ୍ରକାର କାର୍ଯ୍ୟ କରିପାରିବ ନାହିଁ। ପ୍ରାର୍ଥନାକୁ ଅବହେଳା କଲେ ଏହା କେବଳ ଆମର ଆତ୍ମିକ ଜୀବନକୁ ନଷ୍ଟ କରେ ନାହିଁ, ଏହା ସମ୍ପୂର୍ଣ୍ଣ ଆମର ଜୀବନକୁ ହିଁ ନଷ୍ଟ କରିଥାଏ। ଆମର ମସ୍ତିଷ୍କ କାମ ଦେବ ନାହିଁ ଏହା ଖୋଜିବା ପାଇଁ ଯେ ଶୈତାନ ଏତେ ଆକ୍ରମଣ କୁଆଡ଼ୁ କରୁଛି। ପୁଣି ମନରେ ଆଉ ଶାନ୍ତି ଖୋଜିଲେ ବି ଆଉ ମନରେ ଶାନ୍ତି ମିଳିବ ନାହିଁ। ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ମୋର ପ୍ରଭୁଙ୍କର ଲୋକମାନେ। ଯେବେ ଆମେ ପ୍ରାର୍ଥନାର ସହ ଦିନକୁ ଆରମ୍ଭ ନ କରୁ, ସେତେବେଳେ ଆମେ ପ୍ରକୃତରେ ଦୁନିଆର ବୋଝକୁ ଈଶ୍ୱରଙ୍କ ଠାରେ ଯାଇ ସମର୍ପଣ କରିବା ବଦଳରେ ଆମେ ଦୁନିଆର ବୋଝକୁ ନିଜ ଉପରେ ନେଇ ଆମେ ସେ ବୋଝକୁ ଭୋଇ ବଞ୍ଚିବା ପାଇଁ ଚେଷ୍ଟା କରୁ। ଆଉ ସେଥିପାଇଁ ଆମେ ବାରମ୍ବାର ଥକି ଭାଙ୍ଗି ପଡ଼ୁ। ଆଉ ବିଶେଷ କରି ସେତେବେଳେ ଆମେ ବେଶୀ ଭାଙ୍ଗି ପଡ଼ୁ, ଯେତେବେଳେ ଆମେ ଆମର ସମସ୍ତ ସମସ୍ୟାର ସମାଧାନ ଈଶ୍ୱରଙ୍କ ଦ୍ୱାରା ଓ ଈଶ୍ୱରଙ୍କ ବୁଦ୍ଧିରେ କରିବା ବଦଳରେ ଆମେ ନିଜ ସକ୍ଷମରେ ତାହା ଠିକ୍ କରିବା ପାଇଁ ଆମେ ଲାଗିପଡ଼ୁ। ଆଉ ଏହାର ପ୍ରତିଫଳରେ ଆମର ଜୀବନରେ ବିଶ୍ରାମ ଦେଖାଯାଏ ନାହିଁ। ବୋଝ, ଚିନ୍ତା ଆମକୁ ଦବେଇ ଦିଏ ଏବଂ ଏହା ନିଜର ପରିବାର ଉପରେ ମଧ୍ୟ ପ୍ରଭାବ ପକାଏ। ଯେତେବେଳେ ଆମେ ପ୍ରାର୍ଥନା କମ୍ କରିଦେଉ କିମ୍ବା ସକାଳ ସମୟରେ ଆମେ ପ୍ରାର୍ଥନା ନ କରୁ, ତା ପରଠୁ ଆମଠି ଧୀରେ ଧୀରେ ଧୈର୍ଯ୍ୟ ରୁହେ ନାହିଁ, ପ୍ରେମ ରୁହେ ନାହିଁ। ଆମେ ନମ୍ର ହେବା ପାଇଁ ଛାଡ଼ି ଦେଇଥାଉ ଆଉ ଜୀବନ ଜଟିଳ ହୁଏ। କାହିଁକି ନା ଆମର ଜୀବନ ପ୍ରାର୍ଥନାରେ ନାହିଁ, ଈଶ୍ୱରଙ୍କ ଉପସ୍ଥିତିରେ ଆମେ ଯାଉନାହୁଁ। ଆମେ ଶୀଘ୍ର ରାଗ ହେଇଯାଉ, ଜଣକୁ କ୍ଷମା ଦେବା ପାଇଁ ରାଜି ହେବା ନାହିଁ, କ୍ଷମା ମାଗିବାକୁ ଅସମ୍ଭବ ଲାଗିବ। ଆଉ ଏହି ଗ୍ୟାପ୍କୁ ଦେଖିକି ଶୈତାନ ମଝିରେ ପଶିକି ଆହୁରି ବିଭ୍ରାନ୍ତ କରିବ। ଆଉ ଏମିତି ହେଇ ଆମେ ପରମେଶ୍ୱରଙ୍କ ଠାରୁ ବହୁତ ଦୂର ଯିବା ଆଉ ଦିନେ ଆମେ ବିନଷ୍ଟ ଆଡ଼କୁ ଗତି କରୁଥିବା। ସେଥିପାଇଁ ମୋର ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା ହେଉଛି ଆମର ସୁରକ୍ଷା। ଯଦି ଆପଣଙ୍କର ଜୀବନକୁ ସୁଖମୟ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳ ସମୟରେ ପ୍ରତ୍ୟେକ ଦିନ ଉଠି କାହାକୁ ନ ଭେଟିବା ପୂର୍ବରୁ ନିଜର ଶୟନ ସ୍ଥାନରେ ହିଁ ଆଣ୍ଠୁ ମାଡ଼ି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କ ସହ ସମୟ ବିତାନ୍ତୁ। ଆଉ ଯେବେ ଏହି ଅଭ୍ୟାସ ଆପଣଙ୍କ ଜୀବନରେ ଆପଣ ଲାଗୁ କରିବେ, ସେତେବେଳେ ଦେଖିବେ ପରମେଶ୍ୱର କିପରି ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ କରୁଛନ୍ତି। ବେଳେବେଳେ ଆମକୁ ଆମର ବ୍ୟକ୍ତିଗତ ଜୀବନ ପାଇଁ କିମ୍ବା ପାରିବାରିକ ସମସ୍ୟା ପାଇଁ କିମ୍ବା ଭବିଷ୍ୟତର କାର୍ଯ୍ୟ ପାଇଁ କିମ୍ବା ଚାକିରି, ବିଜନେସ୍, ପାଠପଢ଼ା ପାଇଁ ଆମକୁ କେତୋଟି ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଆଉ ଏହି ପ୍ରକାର ନିଷ୍ପତ୍ତି ପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଦରକାର। ଯେତେବେଳେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ସେତେବେଳେ ପରମେଶ୍ୱର ଆମ୍ଭ ମନରେ ସେ କିଛି ପରିଚାଳନା ଦେବେ, ଆମ ଆତ୍ମାରେ ସେ କିଛି କହିବେ। ଆଉ ସେହି ଚାଳନା ଅନୁସାରେ ଯେବେ ଆମେ କାର୍ଯ୍ୟ କରିବା, ତେବେ ଆମର ଜୀବନ ଭଲ ଭାବରେ ବିତିବ। ଆଜି ବହୁତ ଲୋକମାନେ କୁହନ୍ତି ଯେ ପ୍ରାର୍ଥନା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଏହା ପ୍ରକୃତରେ ସମୟର ସମସ୍ୟା ନୁହେଁ, ଏହା ହେଉଛି ସେମାନେ ପରମେଶ୍ୱରଙ୍କୁ ଗୁରୁତ୍ୱ ନ ଦେବାର ସମସ୍ୟା। ପୁଣି କେତେକ ଲୋକମାନେ ଅଛନ୍ତି, ସେମାନେ କୁହନ୍ତି ଯେ ମୋତେ ତ ପ୍ରାର୍ଥନା କରିବା ପାଇଁ ଆସେ ନାହିଁ, ପ୍ରାର୍ଥନାର କୌଣସି ନିୟମ ନାହିଁ କି ପ୍ରାର୍ଥନାର କୌଣସି ପଦ୍ଧତି ନାହିଁ। ପ୍ରାର୍ଥନା ହେଉଛି ସାଧାରଣ ଭାଷାରେ ଆପଣଙ୍କର ସ୍ୱର୍ଗୀୟ ପିତାଙ୍କ ସହିତ କଥାବାର୍ତ୍ତା ହେବା, ନିଜର ସମସ୍ତ ଉତ୍ତମ କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଦେବା, ନିଜର ନିଷ୍ପତ୍ତି ପାଇଁ, ନିଜର କାର୍ଯ୍ୟ ପାଇଁ ପରମେଶ୍ୱରଙ୍କର ବୁଦ୍ଧିକୁ ମାଗିବା, ପରମେଶ୍ୱରଙ୍କ ଠାରେ ନିଜର ହୃଦୟକୁ ସମର୍ପଣ କରିବା, ନିଜର ଦୁଃଖକୁ, ନିଜର କଷ୍ଟକୁ ତାଙ୍କୁ ଜଣାଇବା ହିଁ ପ୍ରାର୍ଥନା ଅଟେ। ଆଉ କେତେକ ଲୋକ କୁହନ୍ତି ଯେ ମୋତେ ଆଜି ପ୍ରାର୍ଥନା କରିବା ପାଇଁ ମନ ହେଉନାହିଁ। ସେମାନେ ନିଜର ଫିଲିଙ୍ଗସ୍ ଅନୁସାରେ ସେମାନେ ପ୍ରାର୍ଥନା କରନ୍ତି। କିନ୍ତୁ ପ୍ରାର୍ଥନା ଫିଲିଙ୍ଗସ୍ ଅନୁସାରେ କରାଯାଏ ନାହିଁ। ପ୍ରାର୍ଥନା ଏକ ଈଶ୍ୱରଙ୍କର ଆଦେଶ ଅଟେ। ଯେତେବେଳେ ଆମେ ସେହି ଆଦେଶକୁ ପାଳନ କରୁଛୁ ଆଉ ପ୍ରାର୍ଥନା କରୁଛୁ, ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଯେଉଁ ବ୍ୟକ୍ତିଙ୍କ ଜୀବନରେ ପ୍ରାର୍ଥନା ବହୁତ ଦୁର୍ବଳ ଅଛି, ସେ ବ୍ୟକ୍ତିଙ୍କ ଜୀବନରେ ଶୈତାନର କାର୍ଯ୍ୟ ବହୁତ ରହିବ। ଯେପରି ଆମର ଶରୀରକୁ ବଞ୍ଚେଇ ରଖିବା ପାଇଁ ଆମକୁ ଶାରୀରିକ ଖାଦ୍ୟ ଦରକାର, ସେହିପରି ଏହି ଆତ୍ମାକୁ ବଞ୍ଚେଇ ରଖିବା ପାଇଁ ଆମକୁ ପ୍ରାର୍ଥନାର ଆବଶ୍ୟକ ହୋଇଥାଏ। ଯେତେବେଳେ ଆମେ ପ୍ରାର୍ଥନା କମ୍ କରିଥାଉ, ସେତେବେଳେ ଆମର ଆତ୍ମିକ ଜୀବନ ଶୁଖିଥାଏ ଆଉ ସେଇ ଆତ୍ମା ଧୀରେ ଧୀରେ ନଷ୍ଟ ହେବା ପାଇଁ ଆରମ୍ଭ କରେ। କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ ଆମର ଆତ୍ମା ଷ୍ଟ୍ରଙ୍ଗ ହୁଏ। ମନୁଷ୍ୟ ଭାବେ ଯେ ମୁଁ ଆସନ୍ତାକାଲିଠାରୁ ପ୍ରାର୍ଥନା କରିବି, ଆସନ୍ତା ସପ୍ତାହଠାରୁ ପ୍ରାର୍ଥନା କରିବି। ସେହି ସପ୍ତାହ ମାସରେ ବଦଳିଯାଏ। ଆଉ ଦିନେ ତାଙ୍କୁ ଏହା ରିଏଲାଇଜ୍ ହୁଏ ଯେ ତାଙ୍କେ ତ ପରମେଶ୍ୱରଙ୍କ ଠାରୁ ବହୁତ ଦୂରକୁ ଯାଇଛନ୍ତି ବର୍ତ୍ତମାନ। ମୋର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ ଆଣ୍ଠୁରେ ଏବଂ ପ୍ରାର୍ଥନାରେ ଆମର ଦିନକୁ ଆମେ ଆରମ୍ଭ କରୁଅଛୁ, ସେହି ପ୍ରାର୍ଥନାରେ ନିଶ୍ଚୟ ଶକ୍ତି ଅଛି। ଏହି ଦୁନିଆ ଆମମାନଙ୍କୁ ସମସ୍ୟାରେ ପକାଇବା ପୂର୍ବରୁ ହିଁ ଯେତେବେଳେ ଆମେ ଆମର ମନ, ପ୍ରାଣ, ଆତ୍ମା, ଶରୀରକୁ ସକାଳ ସମୟରେ ଆମେ ଈଶ୍ୱରଙ୍କ ଠାରେ ସମର୍ପଣ କରୁ, ସେତେବେଳେ ଆମେ ଈଶ୍ୱରଙ୍କର ସେହି ଚତୁର୍ଦିଗସ୍ଥ ବାଉଣ୍ଡ୍ରିରେ ଆମେ ସୁରକ୍ଷିତ ରହୁ। ଆପଣଙ୍କ ଜୀବନରେ ଶାନ୍ତି ରହିବ, କାହିଁକି ନା ଆପଣ ଦିନକୁ ଆରମ୍ଭ କରିବା ପୂର୍ବରୁ ହିଁ ସମସ୍ତ ବୋଝ ଏବଂ ସମସ୍ୟାକୁ ଆପଣ ଅଲରେଡ଼ି ଈଶ୍ୱରଙ୍କ ଠାରେ ସମର୍ପଣ କରିଛନ୍ତି। ଦୃଶ୍ୟ ଯୁଦ୍ଧକୁ, ଅଦୃଶ୍ୟ ଯୁଦ୍ଧକୁ ଆପଣଙ୍କୁ ଏକା ଲଢ଼ିବା ଆବଶ୍ୟକ ନୁହେଁ। ଆପଣଙ୍କ ସହିତ ସେଇ ମହାନ ଯୋଦ୍ଧା, ସେଇ ପରାକ୍ରମୀ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କର ଶତ୍ରୁ ଶୈତାନ ସହିତ ଯୁଦ୍ଧ କରିବା ପାଇଁ। ଆଉ ଶୈତାନ ନିଜର ସମ୍ପୂର୍ଣ୍ଣ ସକ୍ଷମ ଏବଂ ଶକ୍ତି ଦ୍ୱାରା ଚେଷ୍ଟା କରିବ ଯେ ଆପଣ ପ୍ରାର୍ଥନା ନ କରନ୍ତୁ, କାହିଁକିନା ଯେତେବେଳେ ଆପଣ ପ୍ରାର୍ଥନା କରିବା ପାଇଁ ଆରମ୍ଭ କରିବେ, ଶୈତାନ ଭଲ ଭାବରେ ଜାଣିଛି ଯେ ପରମେଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିବେ। ପ୍ରତ୍ୟେକ ଦିନ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଏବଂ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ଲୋକକୁ ଶୈତାନ ଦେଖିଲେ ଡରିଥାଏ, କାହିଁକିନା ସେ ଜାଣିଛି ଯେ ଏହି ବ୍ୟକ୍ତି ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଅଧିକାରରେ ଚାଲେ। ଶୈତାନ ଜାଣିଛି ଯେ ଏହି ବ୍ୟକ୍ତିକୁ ଯେତେ ପ୍ରଲୋଭନ ପକାଇଲେ ମଧ୍ୟ ଏହି ବ୍ୟକ୍ତି ପ୍ରଲୋଭନରେ ପଡ଼େ ନାହିଁ, ସାଂସାରିକ ବିଷୟ ଏହାକୁ ପ୍ରଭାବ ପକାଏ ନାହିଁ, ଏ ତ ସଂସାର ଠାରୁ ବହୁତ ଦୂରରେ ଅଛନ୍ତି, ଏ ତ ସବୁବେଳେ ଈଶ୍ୱରଙ୍କ ଉଦ୍ଦେଶ୍ୟ ଅନୁସାରେ ବଞ୍ଚିବା ବ୍ୟକ୍ତି ଅଟନ୍ତି। ଆଉ ସେଥିପାଇଁ ଶୈତାନ କଠିନ ପରିଶ୍ରମ କରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରାର୍ଥନା କରିବା ପାଇଁ ସୁଯୋଗ ନ ଦେବା ପାଇଁ। ସମସ୍ତ ବିଶ୍ୱାସୀ ଲୋକମାନଙ୍କ ଠାରେ ନିଜର ଗୋଟିଏ ଇଚ୍ଛା ଅଛି ଯେ ସେମାନେ ଚାହିଁଲେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିକି ଦିନକୁ ଆରମ୍ଭ କରିପାରିବେ, ଆଉ ଯଦି ସେମାନେ ଚାହୁଁଛନ୍ତି ତେବେ ପ୍ରାର୍ଥନା ନ କରିକି ମଧ୍ୟ ସେମାନେ ନିଜର ଦିନକୁ ଆରମ୍ଭ କରିପାରିବେ। ଯଦି ସେମାନେ ଚାହାନ୍ତି, ତେବେ ଈଶ୍ୱରଙ୍କର ବୁଦ୍ଧି ଜ୍ଞାନକୁ ଅନ୍ୱେଷଣ କରିକି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସେମାନେ ବଞ୍ଚିବେ। ଯଦି ଚାହିଁଲେ ନାହିଁ, ତେବେ ସେମାନେ ନିଜର ବୁଦ୍ଧି ଜ୍ଞାନ ଅନୁସାରେ ମଧ୍ୟ ବଞ୍ଚିପାରିବେ। କିନ୍ତୁ ଗୋଟିଏ ବିଷୟ ହେଉଛି, ଯେଉଁମାନେ ପ୍ରାର୍ଥନାକୁ ଅବହେଳା କରନ୍ତି, ସେମାନେ ସବୁବେଳେ ଜଟିଳ ଜୀବନ ବଞ୍ଚିଥାନ୍ତି। ସେମାନେ ଏ ପ୍ରକାର ବୋଝ ଗୁଡ଼ାକ ନିଜଠାରେ ଭୁଇଁବେ, ଯେଉଁ ବୋଝ ଗୁଡ଼ାକ କେବେ ତାଙ୍କ ଜୀବନରେ ନଥିଲା। ସେମାନଙ୍କର ଜୀବନ ଏହି ପ୍ରକାର ହେବ ଯାହାକି ସେମାନେ କେବେ ବି ଭାବିନଥିବେ, କାହିଁକି ନା ଈଶ୍ୱରଙ୍କ ବିନା ଆମ୍ଭେ କିଛି କରିପାରିବା ନାହିଁ। ଆଉ ଦ୍ୱିତୀୟ ମନ୍ଦ ଅଭ୍ୟାସ ହେଉଛି ଏହି ସଂସାରର ଆବର୍ଜନା ଭାବନାକୁ ନିଜ ମାଇଣ୍ଡରେ ଭର୍ତ୍ତି କରିବା। ଯେଉଁ ମୁହୂର୍ତ୍ତରେ ଆମେ ସକାଳ ସମୟରେ ଉଠୁଅଛୁ, ସେବେଠୁ ହିଁ ଶୈତାନ ସମସ୍ତ ସଂସାରକୁ ବ୍ୟବହାର କରେ ଆମର ଧ୍ୟାନକୁ ଇଆଡ଼େ ସିଆଡ଼େ ଝିକିବା ପାଇଁ। ସେଥିପାଇଁ ବହୁତ ଲୋକମାନେ ସକାଳ ସମୟକୁ ପ୍ରାର୍ଥନାରେ ବାଇବଲ ପଢ଼ିବା ଦ୍ୱାରା ସେମାନେ ଆରମ୍ଭ କରନ୍ତି ନାହିଁ। ସେମାନେ ଏହି ସାଂସାରିକ ଆବର୍ଜନା ଭାବନା ଗୁଡ଼ାକରେ ଫସିଯାଇ ସେମାନେ ନିଜର ଦିନକୁ ଆରମ୍ଭ କରନ୍ତି। ଯେଉଁ ଈଶ୍ୱର ସେମାନଙ୍କୁ ନିଶ୍ୱାସ ଦେଇ ଏହି ନୂତନ ଦିନ ଦେଇଛନ୍ତି, ସେମାନେ ସେହି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ବି ତାଙ୍କଠାରେ ସମୟ ରହିବ ନାହିଁ। ସେମାନେ ସକାଳୁ ଉଠୁ ଉଠୁ ସେମାନେ ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଯାଇ ଅନେକ ଭିଡ଼ିଓ ଗୁଡ଼ାକ ଦେଖନ୍ତି ଏବଂ ଅନେକ ନ୍ୟୁଜ୍ ଗୁଡ଼ାକ ଦେଖି ସେମାନେ ନିଜକୁ ଈଶ୍ୱରଙ୍କ ଠାରୁ ଦୂରେଇ ନିଅନ୍ତି। ଏହା ଏକ ବହୁତ ବଡ଼ ଖରାପ ଅଭ୍ୟାସ ଅଟେ, ଯାହା ପରମେଶ୍ୱରଙ୍କୁ କ୍ରୋଧ ଦିଏ ଆଉ ଆମ ଜୀବନରେ ଶୈତାନର କାର୍ଯ୍ୟକୁ ନେଇକି ଆସେ। କାହିଁକି ନା କ୍ଷଣିକ ସୁଖ ପାଇଁ ଆମେ ସେହି ଅନନ୍ତକାଳୀନ ସୁଖକୁ ଆମେ ପରିତ୍ୟାଗ କରୁଅଛୁ। ଆମେ ଏହି ସାଂସାରିକ ବିଷୟରେ ଆମେ ଫସି ପଡ଼ୁଅଛୁ ଏବଂ ସେହି ଅନନ୍ତକାଳୀନ ଈଶ୍ୱରଙ୍କର ଆନନ୍ଦକୁ ଆମେ ତୁଚ୍ଛ କରୁଅଛୁ। ସୋସିଆଲ ମିଡ଼ିଆ ଦ୍ୱାରା ଆମ ଜୀବନରେ ବୋଝ ଆସିଯାଏ ଏବଂ ଆମେ ଭାବିବା ପାଇଁ ଆରମ୍ଭ କରୁ ଯେ ଏହି ସୋସିଆଲ ମିଡ଼ିଆରେ ଦେଖାଯାଉଥିବା ଲୋକମାନଙ୍କର ଜୀବନ କେତେ ଭଲ ଅଟେ, ମୋର ଜୀବନରେ କିଛି ସୁଖ ନାହିଁ, ମୋର ଜୀବନରେ ହିଁ ଆନନ୍ଦ ନାହିଁ, ସବୁବେଳେ ଖାଲି ଦୁଃଖ ଓ ସମସ୍ୟା ଅଛି। ଆମେ ନିଜକୁ ସୋସିଆଲ ମିଡ଼ିଆରେ ଥିବା ଲୋକମାନଙ୍କ ସହିତ ତୁଳନା କରୁ କରୁ ଆମେ ଦୁଃଖରେ ପଡ଼ିଥାଉ। ନିଜର ଦିନକୁ ଆରମ୍ଭ କରିବା ପୂର୍ବରୁ ହିଁ ଆମେ ଦୁଃଖରେ ଭାଙ୍ଗି ପଡ଼ିଥାଉ। ଆଉ ସକାଳ ସମୟରେ ଉଠୁ ଉଠୁ ପ୍ରାର୍ଥନା କରିବା ବଦଳରେ ଯେବେ ଆମେ ମୋବାଇଲ ଚେକ୍ କରୁ, ନ୍ୟୁଜ୍ ଦେଖୁ, ସେତେବେଳେ ଆମେ ସାଂସାରିକ ବିଷୟ ଗୁଡ଼ାକରେ ଫସି ଯାଇଥାଉ। ଆଉ ଦିନ ଯାକ ଆମେ ସକାଳ ସମୟରେ ଯେମିତି ଥିଲୁ, ସେ ଅନୁସାରେ ଆମର ଫିଲିଙ୍ଗସ୍ ଆଉ ଇମୋସନ୍ ହୁଏ ଆଉ ଆମେ ସେଇ ପ୍ରକାର ନିଷ୍ପତ୍ତି ନେଉ ଆଉ ଆମ ଜୀବନରେ ଖୁସି ହଜି ଯାଇଥାଏ। ସେଥିପାଇଁ ରୋମୀୟ ପୁସ୍ତକ 12 ଅଧ୍ୟାୟ 2 ପଦରେ ପ୍ରଭୁ କହିଛନ୍ତି ଯେ ଏହି ସଂସାରର ଅନୁରୂପୀ ହୁଅ ନାହିଁ, ସଂସାରର ବିଷୟକୁ ପ୍ରେମ କର ନାହିଁ, ଏହି ସଂସାରରୁ ବାହାରି ଆସ। ଏହି ପଦ ଈଶ୍ୱରଙ୍କର ପରାମର୍ଶ ନୁହେଁ, ଏହି ପଦ ହେଉଛି ଈଶ୍ୱରଙ୍କର ଆଦେଶ। ସକାଳ ସମୟରେ ଯାହା କିଛି ଆମେ ନିଜର ମାଇଣ୍ଡ ଭିତରେ ଭର୍ତ୍ତି କରୁ, ତାହା ଆମର ଜୀବନକୁ ନିୟନ୍ତ୍ରଣ କରିଥାଏ। ଯେତେବେଳେ ଆମେ ସକାଳ ସମୟରେ ଏହି ସାଂସାରିକ ଆବର୍ଜନାର ଭାବନାକୁ ନିଜ ମାଇଣ୍ଡରେ ଭର୍ତ୍ତି କରୁ, ସେତେବେଳେ ଆମକୁ ବହୁତ କଷ୍ଟ ହୋଇଥାଏ ବାଇବଲ ଅନୁସାରେ ଏହି ଦୁନିଆରେ ବଞ୍ଚିବା ପାଇଁ। ଆମେ ସାଂସାରିକ ଅନୁସାରେ ବଞ୍ଚିବା ପାଇଁ ଆମକୁ ବହୁତ ସହଜ ହୋଇଥାଏ। ଆଉ ଯେବେ ଆମେ ସାଂସାରିକ ଅନୁସାରେ ବଞ୍ଚୁ, ସେତେବେଳେ ଆମ ଜୀବନର ଶାନ୍ତି ଖୁସି ହଜିଯାଏ। ବାଇବଲର ଗୋଟିଏ ପଦକୁ ପଢ଼ିବା ପୂର୍ବରୁ ହିଁ ଯୁବକ ଯୁବତୀମାନେ ଏହି ସୋସିଆଲ ମିଡ଼ିଆର ଅନେକ ହେଡ଼ଲାଇନ୍ ଯାକ, ଅନେକ ନ୍ୟୁଜ୍ ଗୁଡ଼ାକ, ଅନେକ ଏଣ୍ଟରଟେନମେଣ୍ଟ ଗୁଡ଼ାକ ନିଜର ମାଇଣ୍ଡ ଭିତରେ ସେମାନେ ଭର୍ତ୍ତି କରିଦେଇଛନ୍ତି। ଆଉ ସେମିତି ହେବା ଦ୍ୱାରା ଆମର ମାଇଣ୍ଡରେ ସାଂସାରିକ ବିଷୟ ତ ଭର୍ତ୍ତି ହେଇଯାଏ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କାହିଁ ଆମ ମାଇଣ୍ଡରେ? ଆଜିକାଲି ଆପଣ ଯଦି ପ୍ରଭୁଙ୍କର ଯୁବକ ଯୁବତୀମାନଙ୍କୁ ଆପଣ ଯଦି ଦେଖିବେ, ସେମାନେ ବହୁତ ଚିନ୍ତିତରେ ରୁହନ୍ତି, ବୋଝରେ ଦବିକି ରୁହନ୍ତି, ତାଙ୍କ ଜୀବନରେ ଖୁସି ନଥାଏ। ସେମାନେ ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ଉତ୍ସାହିତ ନୁହନ୍ତି, ମଣ୍ଡଳୀକୁ ଯିବା ପାଇଁ ଉତ୍ସାହିତ ନୁହନ୍ତି, ଆରାଧନା କରିବା ପାଇଁ ଉତ୍ସାହିତ ନୁହନ୍ତି, ବାଇବଲ ପଢ଼ିବା ପାଇଁ, ପ୍ରାର୍ଥନା କରିବା ପାଇଁ ଉତ୍ସାହିତ ନୁହନ୍ତି। ସେମାନେ ଭାଙ୍ଗି ପଡ଼ିଛନ୍ତି। ସେମାନେ ରିଏଲାଇଜ୍ କରୁଛନ୍ତି ଯେ ସେମାନେ ପରମେଶ୍ୱରଙ୍କ ଠାରୁ ବହୁତ ଦୂରକୁ ଯାଇଛନ୍ତି। ତାହାର କାରଣ ହୁଏତ ଅନେକ ହୋଇଥାଇପାରେ, କିନ୍ତୁ ସବୁଠୁ ବଡ଼ କାରଣ ହେଉଛି ଟେକ୍ନୋଲୋଜି, ଯେଉଁଥିରେ ସୋସିଆଲ ମିଡ଼ିଆ ଅଛି। ଆଉ ତାହା ଆମେ ଦିନ ରାତି ଆମ ମାଇଣ୍ଡରେ ସେହି ଆବର୍ଜନା ଭାବନା ଗୁଡ଼ାକ ଆମ ମାଇଣ୍ଡରେ ଆମେ ଭର୍ତ୍ତି କରୁଅଛୁ ଦିନକୁ ଦିନ। ଏମିତି ଯଦି କିଛି ବି ବିଷୟ ଆପଣ ୟୁଟ୍ୟୁବରେ ଯାଇକି ଦେଖୁଛନ୍ତି ଯାହାକି ପରମେଶ୍ୱରଙ୍କୁ ମହିମା କରୁନାହିଁ, ତେବେ ସେଇ ସବୁ ବିଷୟ ଆମକୁ ପାପ ଆଡ଼କୁ ଗତି କରିକି ନେଇଯିବ, ଆମ ଜୀବନରେ ବିନଷ୍ଟତା ଆଣିଦେବ, ଆମ ଜୀବନରେ ଅନେକ ଚିନ୍ତା ଏବଂ ବୋଝ ଆଣିଦେବ। ସେଥିପାଇଁ ଏମିତିକି ଆପଣ ୟୁଟ୍ୟୁବରେ ବି ଯାହା ଦେଖୁଛନ୍ତି, ସେହି ବିଷୟ ପ୍ରତି ବହୁତ ସତର୍କ ହୁଅନ୍ତୁ। ଯାହା ବି ୟୁଟ୍ୟୁବରେ ଆସୁଅଛି, ତାହା ଦେଖନ୍ତୁ ନାହିଁ। ଈଶ୍ୱରଙ୍କର ବାକ୍ୟ କେବଳ ଶୁଣନ୍ତୁ, ପ୍ରଭୁଙ୍କର ଗୀତ ଗୁଡ଼ାକ ଶୁଣନ୍ତୁ। ବାଇବଲ ପଠନ କରି କେବଳ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଅନଲାଇନକୁ ଯାଆନ୍ତୁ, ନଚେତ୍ ଏହି ସାଂସାରିକ ଆବର୍ଜନା ମଇଳାରୁ ନିଜ ମାଇଣ୍ଡକୁ ଦୂରରେ ରଖନ୍ତୁ। ଆଉ ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖିବା ମଧ୍ୟ ଏକ ସାଂସାରିକ ପ୍ରଲୋଭନ ଅଟେ। ସକାଳ ସମୟରେ ପ୍ରାର୍ଥନା କରିବା କିମ୍ବା ବାଇବଲ ପଢ଼ିବା ଅପେକ୍ଷା ଲୋକମାନେ ସକାଳୁ ଉଠୁ ଉଠୁ ସେମାନେ ନ୍ୟୁଜ୍ ଦେଖିବା ପାଇଁ ବ୍ୟସ୍ତ ହେଉଛନ୍ତି, ଯେଉଁଠାରେ ଶୈତାନ କେବଳ ଏହି ସଂସାରର ମନ୍ଦ ବିଷୟକୁ ସେଠାରେ ପ୍ରକାଶ କରେ। ସେମାନେ ମନ୍ଦ ବିଷୟକୁ ନିଜ ମାଇଣ୍ଡରେ ଆଣନ୍ତି ଈଶ୍ୱରଙ୍କର ବାକ୍ୟ ନିଜ ଜୀବନରେ ଆଣିବା ପୂର୍ବରୁ ହିଁ। ଏହାର ପରିଣାମରେ ତାଙ୍କ ଜୀବନରେ ଭୟ ଆସେ, ତାଙ୍କ ଜୀବନରେ ଡର ଆସେ, ତାଙ୍କ ଜୀବନରେ ଚିନ୍ତା ଆସେ। ଈଶ୍ୱରଙ୍କର ଶାନ୍ତିକୁ ଭୁଇଁକି ବଞ୍ଚିବା ବଦଳରେ ସେମାନେ ସାଂସାରିକ ଚିନ୍ତାକୁ ଏବଂ ବୋଝକୁ ଭୁଇଁକି ସେମାନେ ବଞ୍ଚିବାକୁ ଲାଗନ୍ତି। ଫିଲିପୀୟ 4 ଅଧ୍ୟାୟ 8 ପଦରେ ପରମେଶ୍ୱର କହିଛନ୍ତି ଯେ ନିଜର ମାଇଣ୍ଡକୁ ଉତ୍ତମ ବିଷୟ ଭାବିବା ପାଇଁ ପରିଚାଳନା କର। ଏହି ସାଂସାରିକ ବିଷୟରୁ ନିଜର ମାଇଣ୍ଡକୁ ଦୂରରେ ରଖ।
ସାଂସାରିକ ଲୋକମାନଙ୍କର ଜ୍ଞାନର କଥା ଶୁଣିବା କିମ୍ବା ପଡ଼କାଷ୍ଟ ଶୁଣିବା କିମ୍ବା ଅନ୍ୟାନ୍ୟ ବିଷୟ ଗୁଡ଼ିକ ଯାହା ମେସେଜ ୟୁଟ୍ୟୁବରେ ଦିଆଯାଉଛି, ସେ ବିଷୟ ଗୁଡ଼ାକ ଶୁଣିବାରେ କିଛି ଭୁଲ ନାହିଁ। କିନ୍ତୁ କ'ଣ ହୁଏ ନା, ଧୀରେ ଧୀରେ ସେହି ଆଇଡ଼ିଆ ଗୁଡ଼ାକ, ସେହି ଭାବନା ଗୁଡ଼ାକ ଆପଣଙ୍କର ବିଶ୍ୱାସକୁ ଦୁର୍ବଳ କରିଥାଏ ଆଉ ଆପଣ ଧୀରେ ଧୀରେ ନିଜ ଜୀବନରେ ଈଶ୍ୱରଙ୍କ ପ୍ରତି ଉତ୍ସାହକୁ ଊଣା ପଡ଼ିଥିବାରୁ ଆପଣ ଦେଖିବେ। ଗୋଟେ 2 ମିନିଟ୍ କିମ୍ବା 5 ମିନିଟ୍ର ନ୍ୟୁଜ୍ ଦେଖିବାରେ କୌଣସି ଭୁଲ ନାହିଁ ବୋଲି ଯେବେ ଆମେ ନ୍ୟୁଜ୍ ଏବଂ ଏଣ୍ଟରଟେନମେଣ୍ଟର ଭିଡ଼ିଓ ଗୁଡ଼ାକ ଦେଖୁ, ତାହା ଧୀରେ ଧୀରେ ଅଭ୍ୟାସରେ ପରିଣତ ହୁଏ ଏବଂ ତାହା କାରଣ ହେଇଯାଏ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇ ସଂସାରରେ ହଜିଯିବା ପାଇଁ। ଏହି ପ୍ରକାର କରିବା ଲୋକମାନେ ହୋଇପାରନ୍ତି, ସେମାନେ ମଣ୍ଡଳୀକୁ ଯିବେ, ସେମାନେ ଆରାଧନା କରିବା ସମୟରେ ଛିଡ଼ା ହେବେ, ବାକ୍ୟ ଶୁଣିବେ, କିନ୍ତୁ ତାଙ୍କ ମନରେ ଆଉ ଆଦ୍ୟ ପ୍ରେମ ନଥିବ, କାହିଁକି ନା ଆଦ୍ୟ ପ୍ରେମ ଜାଗାରେ ସାଂସାରିକ ବିଷୟ ଗୁଡ଼ାକ ଭର୍ତ୍ତି ହେଇଯାଇଛି। ଆଜିକାଲି ଏହି ଯୁଗରେ ଶୈତାନ ବିଶ୍ୱାସୀମାନଙ୍କୁ ନଷ୍ଟ କରୁନାହିଁ। ବିଶ୍ୱାସୀମାନଙ୍କୁ ସେ ମୂଲ୍ୟହୀନ ବିଷୟ ଗୁଡ଼ାକରେ ଏତେ ବ୍ୟସ୍ତ କରେଇ ଦେଉଛି ଯେ ସେମାନଙ୍କଠାରେ ପରମେଶ୍ୱରଙ୍କ ପାଇଁ ସମୟ ନାହିଁ କିମ୍ବା ପରମେଶ୍ୱରଙ୍କ ରାଜ୍ୟ ପାଇଁ କାର୍ଯ୍ୟ କରିବା ପାଇଁ ମଧ୍ୟ ସମୟ ନାହିଁ। ଏମିତି ନାହିଁ ଯେ ଆମଠାରେ ଉତ୍ତମ ପ୍ରଚାରକ ନାହାନ୍ତି କିମ୍ବା ଉତ୍ତମ ସୁଯୋଗ ନାହିଁ, ସେଥିପାଇଁ ଆମେ ଆତ୍ମିକ ଜୀବନରେ ବୃଦ୍ଧି ପାଉନୁ। ଆମଠାରେ ଯଥେଷ୍ଟ ସବୁ ବିଷୟର ସୁଯୋଗ ଅଛି, କିନ୍ତୁ ସମସ୍ୟା ହେଉଛି ଆମ୍ଭମାନଙ୍କ ଠାରେ ଉତ୍ସାହ ନାହିଁ ପରମେଶ୍ୱରଙ୍କ ଠାରେ ସମୟ ବିତେଇକି ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ। ଏହି ପ୍ରକାର ମନ, ଏହି ପ୍ରକାର ମାଇଣ୍ଡ ସେତେବେଳେ ଆମ ଜୀବନରେ ଆସିଥାଏ ଯେତେବେଳେ ଆମେ ଅଧିକ ସାଂସାରିକ ବିଷୟ ଆମ ମାଇଣ୍ଡରେ ଭର୍ତ୍ତି କରିଥାଉ। ଥରେ କଳ୍ପନା କରିକି ଦେଖନ୍ତୁ ଯେ ଗୋଟିଏ ବିଶ୍ୱାସୀ ଯେତିକି ସମୟ ସେ ମୋବାଇଲ ଚଲେଇବାରେ ସମୟ ଦେଉଛନ୍ତି, ସେତିକି ସମୟ ଯଦି ସେ ପରମେଶ୍ୱରଙ୍କ ଉପସ୍ଥିତିରେ ପ୍ରାର୍ଥନା କରିବାରେ ଏବଂ ବାଇବଲ ପଢ଼ିବାରେ ଯଦି ସମୟ ଦେଇଥାନ୍ତେ, ତେବେ ତାଙ୍କ ଜୀବନରେ କେତେ ଆତ୍ମିକ ଜାଗୃତି ଆସିଥାନ୍ତା ଆଉ କେତେ ପରିବର୍ତ୍ତନ ଆସିଥାନ୍ତା ଆଉ ପରମେଶ୍ୱର ତାଙ୍କୁ କେତେ ଉନ୍ନତି କରିଥାନ୍ତେ। ଏବଂ ତୃତୀୟ ଖରାପ ଅଭ୍ୟାସ ହେଉଛି କ୍ଷମା ନ କରିବାର ଅଭ୍ୟାସ। ଏହି ଅଭ୍ୟାସ ଏକ ସ୍ଲୋ ପଏଜନ୍ ପରି କାମ କରେ, ଯାହା ଆମକୁ ଧୀରେ ଧୀରେ ଆମକୁ ଭିତରରୁ ଭାଙ୍ଗି ଦେଇଥାଏ। କ୍ଷମା ନ କରିବାର ଅଭ୍ୟାସ ବା ଏକ ଗୁଣ ଏକ ବହୁତ ବଡ଼ ନାଗ ସାପ ପରି, ଯାହା ଆମ ମନରେ ଥିବା ସମସ୍ତ ଶାନ୍ତିକୁ ଖାଇଯାଏ। ଏବେ ବି ଏମିତି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ସକାଳେ ଉଠିବା ଦ୍ୱାରା ପୁଣି ସେହି ବିତି ଯାଇଥିବା କଥା ଗୁଡ଼ାକ, ବିତି ଯାଇଥିବା ସେ ଘଟଣା, ବିତି ଯାଇଥିବା ସେ ପରିସ୍ଥିତି ଗୁଡ଼ାକ ନିଜର ମାଇଣ୍ଡରେ ଘାଣ୍ଟୁଥାନ୍ତି, ଯେଉଁଦ୍ୱାରା ଯେଉଁ ପରମେଶ୍ୱର ସେମାନଙ୍କୁ ଏକ ନୂତନ ଦିନ ଦେଇଛନ୍ତି ଖୁସିରେ ବଞ୍ଚିବା ପାଇଁ, ସେହି ଉପରେ ସେମାନଙ୍କର ଧ୍ୟାନ ବିଲକୁଲ ନଥାଏ। ଥରେ କଳ୍ପନା କରିକି ଦେଖନ୍ତୁ, ଯେଉଁ ସ୍ୱର୍ଗସ୍ଥ ପିତା ସେହି ସିଂହାସନରେ ଉପବିଷ୍ଟ ଅଛନ୍ତି, ନ୍ୟାୟବନ୍ତ ପବିତ୍ର ପରମେଶ୍ୱର, ସେ ଆମ୍ଭମାନଙ୍କୁ ଯଦି କ୍ଷମା କରିବା ପାଇଁ ଥକିଯିବେ, ତେବେ ଆମ୍ଭମାନଙ୍କର ଅବସ୍ଥା କ'ଣ ହେବ? ମୁଁ ସେହି ଲୋକମାନଙ୍କୁ କହିବା ପାଇଁ ଚାହେଁ ଯେଉଁମାନେ କ୍ଷମା କରିବା ପାଇଁ ପଛଘୁଞ୍ଚା ହୁଅନ୍ତି। ଯଦି ପରମେଶ୍ୱର ଆପଣଙ୍କୁ କ୍ଷମା କରିବା ପାଇଁ ପଛଘୁଞ୍ଚା ହେବେ, ତେବେ ଆପଣ ସ୍ୱର୍ଗରାଜ୍ୟରେ କେବେ ବି ପ୍ରବେଶ କରିପାରିବେ ନାହିଁ। କାହିଁକିନା ମୁଁ କହିଅଛି ଯେ ସ୍ୱର୍ଗରାଜ୍ୟ ସେଦିନ ପରଫେକ୍ଟ ଲୋକମାନଙ୍କ ଦ୍ୱାରା ଭର୍ତ୍ତି ହେଇନଥିବ, କିନ୍ତୁ ସ୍ୱର୍ଗରାଜ୍ୟ ସେଦିନ ପରମେଶ୍ୱରଙ୍କ ଠାରୁ କ୍ଷମା ପ୍ରାପ୍ତ ହୋଇଥିବା ଲୋକମାନଙ୍କ ଦ୍ୱାରା ଭର୍ତ୍ତି ହେଇଥିବ। ଆଉ ପାପ କ୍ଷମା ପାଇବା ପାଇଁ ହେଲେ ପ୍ରଭୁ ଯୀଶୁ କ୍ଲିୟରଲି କହିଛନ୍ତି ଯେ ଆମେ ଯଦି ଅନ୍ୟର ପାପ କ୍ଷମା କରିବା, ତେବେ ହିଁ ସେ ଆମମାନଙ୍କର ପାପ କ୍ଷମା କରିବେ। ଯଦି ଆମେ ଅନ୍ୟମାନଙ୍କର ପାପକୁ କ୍ଷମା କରିପାରୁନାହୁଁ, ତେବେ ଆମେ ସ୍ୱର୍ଗସ୍ଥ ପିତାଙ୍କ ଠାରୁ କ୍ଷମା ପାଇବା ନାହିଁ। କିନ୍ତୁ ଶୈତାନ ଏହା ଭଲ ଭାବରେ ଜାଣିଅଛି ଯେ କ୍ଷମା ନ କରିବାର ଗୁଣ ବା ଅଭ୍ୟାସ ଆମକୁ ପରମେଶ୍ୱରଙ୍କ ଠାରୁ ଦୂରରେ ରଖିଥାଏ। ସେଥିପାଇଁ ଶୈତାନ କଣ୍ଟିନ୍ୟୁସଲି ଆମ ମାଇଣ୍ଡରେ ମନେ ପକାଇ ଦିଏ ଯେ ସେ ବ୍ୟକ୍ତି ଆମ ପ୍ରତି କେତେ ଅନ୍ୟାୟ କରିଛନ୍ତି, ସେ ବ୍ୟକ୍ତି ଆମକୁ କେତେ ଅପମାନ କରିଛନ୍ତି, ସେ ବ୍ୟକ୍ତି ଆମକୁ କେତେ ପରିହାସ କରିଛନ୍ତି। ଏହି ବିଷୟ ଗୁଡ଼ାକ ଶୈତାନ ଆମମାନଙ୍କୁ କଣ୍ଟିନ୍ୟୁସଲି ମନେ ପକାଇ ଦିଏ, ଯଦ୍ୱାରା ଆମକୁ ଜଣକୁ କ୍ଷମା କରିବା ପାଇଁ ବହୁତ କଷ୍ଟ ହେଇଥାଏ। କାହିଁକିନା ଶୈତାନ ଜାଣିଛି ଯେ ଜଣେ ବ୍ୟକ୍ତି କ୍ଷମା କଲେ ସେ କ୍ଷମା ପାଇବ, ଆଉ ଯଦି ସେ କ୍ଷମା ସେମାନଙ୍କୁ କରିପାରୁନାହିଁ, ତେବେ ସେ ଈଶ୍ୱରଙ୍କ ଠାରୁ ମଧ୍ୟ କ୍ଷମା ପାଇବ ନାହିଁ। ଆଉ ଧୀରେ ଧୀରେ ଏମିତି ହିଁ ଶୈତାନ ଆମ ମନରେ ଘୃଣା କରିବାର ଅଭ୍ୟାସକୁ ଭର୍ତ୍ତି କରିଦିଏ। ଆଉ ଯେତେବେଳେ ଘୃଣା ମନରେ ବଢ଼ିଯାଏ, ସେତେବେଳେ ଜଣେ ମନୁଷ୍ୟ ସେହି ବ୍ୟକ୍ତିକୁ ଆକ୍ରମଣ କରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ ସେ କଳ୍ପନା କରିବା ପାଇଁ ଆରମ୍ଭ କରନ୍ତି। ଆଉ ଧୀରେ ଧୀରେ ଏମିତି ଶୈତାନ ତାଙ୍କ ଜୀବନରେ ପ୍ରବେଶ କରି ସେହି ବ୍ୟକ୍ତିକୁ ନଷ୍ଟ କରିକି ସମସ୍ତ ବୋଝକୁ ଏବଂ ଅପମାନକୁ ଏବଂ ନିନ୍ଦାକୁ ସେ ପୁଣି ଥରେ ଯେଉଁ ବ୍ୟକ୍ତି କ୍ଷମା କରିପାରୁନଥିଲେ ତାଙ୍କ ଉପରେ ଶୈତାନ ପକାଏ ଶେଷରେ। ପ୍ରଭୁଙ୍କର ଲୋକମାନେ, ଯେଉଁ ବ୍ୟକ୍ତି ଭୁଲ କରିଛନ୍ତି କିମ୍ବା ଆପଣଙ୍କୁ ଦୁଃଖ ଦେଇଛନ୍ତି, ହୁଏତ ସେ ସବୁ ବିଷୟକୁ ପାଶରିକି ସେ ବହୁତ ଆଗକୁ ବଢ଼ି ସାରିଲେଣି, କିନ୍ତୁ ଆପଣ ଯେତେବେଳେ ସେ ବିଷୟକୁ ଭାବିକି ରୁହନ୍ତି, ସେତେବେଳେ ଆପଣ ସେହି କଷ୍ଟର ବୋଝକୁ ନିଜ ଉପରେ ଭୁଇଁକି ଆପଣ ବଞ୍ଚୁଛନ୍ତି। ସେଇଥିପାଇଁ ଆପଣଙ୍କ ଠାରେ ଶାନ୍ତି ନାହିଁ। ସେଥିପାଇଁ କ୍ଷମା ନ କରିବାର ଗୁଣ ବହୁତ ବିପଦଜନକ ଅଟେ।
ଆପଣ ହୁଏତ ଭାବୁଥିବେ ଯେ ସେ ବ୍ୟକ୍ତି ଯାହା କରିଛନ୍ତି ତାହା ଛୋଟ ଭୁଲ ନୁହେଁ, ଆଉ ସେଇଥିପାଇଁ ମୁଁ ଏତେ କଷ୍ଟ ପାଇଅଛି ଯେ ମୁଁ ତାକୁ କ୍ଷମା କେବେ ବି କରିପାରିବି ନାହିଁ। ହୁଏତ ଆପଣ ଠିକ୍ କହୁଛନ୍ତି। ବେଳେବେଳେ ଏମିତି ଭୁଲ ଗୁଡ଼ାକୁ କ୍ଷମା କରିବା ବହୁତ କଷ୍ଟକର ବିଷୟ ଅଟେ। ଏହା ଆମେ ଯେତେବେଳେ ନିଜ ଶକ୍ତି ଦ୍ୱାରା କରିବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମକୁ କଷ୍ଟ ଲାଗେ। କିନ୍ତୁ ଯେତେବେଳେ ଆମର ବୋଝକୁ ଏବଂ ଆମର କଷ୍ଟକୁ ଆମେ ପରମେଶ୍ୱରଙ୍କ ଠାରେ ସମର୍ପଣ କରୁ ଆଉ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁ, ସେତେବେଳେ ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତି ସେହି ବ୍ୟକ୍ତିକୁ କ୍ଷମା କରିବା ପାଇଁ। ଆଉ କ୍ଷମା କରିବାର ଅର୍ଥ ଏହା ନାହିଁ ଯେ ଆମେ ବାରମ୍ବାର ସେ ବିଷୟକୁ ମନେ ପକାଉଥିବା। ନାହିଁ, କ୍ଷମା କରିବାର ଅର୍ଥ ହେଉଛି ଯାହା ଘଟିଛି ଆଉ ଯାହା ହେଇଛି ତାହା ସମ୍ପୂର୍ଣ୍ଣ ଭାବେ ଭୁଲିଯିବା। କାହିଁକିନା ଯେଉଁ ପର୍ଯ୍ୟନ୍ତ ଆପଣ ଭୁଲିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ପ୍ରକୃତରେ କ୍ଷମା କରିନାହାନ୍ତି। ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି ପ୍ରତିବାସୀକୁ ପ୍ରେମ କରିବା ପାଇଁ। ପ୍ରତିବାସୀଙ୍କର ଅର୍ଥ ହେଉଛି ଆମ ସାମ୍ନାରେ ଯିଏ ଅଛନ୍ତି ତାଙ୍କୁ ପ୍ରେମ କରିବା ପାଇଁ। ଏହା ପରମେଶ୍ୱରଙ୍କର ଆଜ୍ଞା ଅଟେ, ଏହା ପରମେଶ୍ୱରଙ୍କର ଆଦେଶ ଅଟେ ଯେ ଆମେ ଅନ୍ୟକୁ ପ୍ରେମ କରିବା। ଆଉ ପ୍ରେମ କେବେ ବି ଅତୀତର ଭୁଲ ଘଟଣା ଗୁଡ଼ିକ ମନେ ରଖେ ନାହିଁ। ପ୍ରେମ ସବୁବେଳେ ଅନ୍ୟକୁ କ୍ଷମା କରେ ଏବଂ ଅନ୍ୟକୁ ଦୟା କରେ ଏବଂ ଅନ୍ୟର ମଙ୍ଗଳ ଚିନ୍ତା କରେ। ଆଉ ଆମଠାରେ ଯଦି ପ୍ରକୃତରେ ପ୍ରେମ ଅଛି, ତେବେ ସେ ବ୍ୟକ୍ତି ପ୍ରତି ଆମର କ୍ଷମା, ଆମର ଦୟା ଏବଂ ସେ ବ୍ୟକ୍ତି ପ୍ରତି ଆମର ପ୍ରେମ ରହିବ।
ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 5 ପଦରେ ଲେଖା ଅଛି ଯେ ପ୍ରେମ ଘଟି ଯାଇଥିବା ଭୁଲ ବିଷୟକୁ ପୁଣି ଥରେ ସେ ମନେ ପକାଏ ନାହିଁ। କିନ୍ତୁ ବହୁତ ଲୋକମାନେ ଅଛନ୍ତି, ସେମାନେ ଘଟି ଯାଇଥିବା ଭୁଲ ଘଟଣାକୁ ସେମାନେ ବହୁତ ଭଲ ଭାବରେ, ଡିଟେଲ ଭାବରେ ମନେ ରଖନ୍ତି। କ୍ଷମା ଦେଲା ପରେ ମଧ୍ୟ ସମସ୍ତ କଷ୍ଟ ଦେଇଥିବା ଶବ୍ଦ ଗୁଡ଼ିକୁ ମନେ ପକାନ୍ତି, ସମସ୍ତ ଦୁଃଖଦାୟକ ସିଚୁଏସନକୁ ମନେ ପକାନ୍ତି ଏବଂ ସମସ୍ତ ନିରୁତ୍ସାହିତ ଘଟଣାକୁ ମନେ ପକାନ୍ତି, ଯେମିତିକି ସେମାନେ ଏହି ବିଶ୍ୱାସଘାତକତା କିମ୍ବା ଦୁଃଖଦାୟକ ବିଷୟକୁ ସେମାନେ କେବେ ବି ଭୁଲିବେ ନାହିଁ। କିନ୍ତୁ ପରମେଶ୍ୱରଙ୍କର ପ୍ରେମ ଶିଖାଏ ଏହି ସବୁ ବିଷୟକୁ ଭୁଲିଯିବା ପାଇଁ। ପରମେଶ୍ୱରଙ୍କର ପ୍ରେମ ଆମକୁ ଶିଖାଏ ଯେ ଏହି ସବୁ ବିଷୟକୁ ଛାଡ଼ିଦେବା ପାଇଁ। ବାକ୍ୟରେ ଲେଖା ଅଛି, ଯେଉଁ ମାପରେ ଆମେ ମାପିକି ଅନ୍ୟକୁ କ୍ଷମା କରୁଅଛୁ, ସେହି ପ୍ରକାର ପରମେଶ୍ୱର ମଧ୍ୟ ସେହି ମାପରେ ଆମକୁ ମାପିକି ଆମକୁ କ୍ଷମା କରିବେ। ଆମମାନଙ୍କ ମଧ୍ୟରେ ଏହିପରି କିଏ ଅଛି ଯେଉଁ ବ୍ୟକ୍ତି କେବେ କିଛି ଭୁଲ କରନ୍ତି ନାହିଁ କିମ୍ବା ଯେଉଁ ବ୍ୟକ୍ତି ଦ୍ୱାରା କେବେ କିଛି ମିଷ୍ଟେକ୍ ହୁଏ ନାହିଁ? ମନେ ପକାନ୍ତୁ, ଯଦି ପରମେଶ୍ୱର ଆମମାନଙ୍କର ସମସ୍ତ ଭୁଲ ବିଷୟକୁ, ସମସ୍ତ ପାପ ଏବଂ ଅପରାଧକୁ ଯଦି ଲିଷ୍ଟ କରିକି, ସେ ଯଦି ସବୁ ବିଷୟକୁ ରେକର୍ଡ କରିକି ରଖନ୍ତି, ତେବେ କିଏ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହୋଇପାରିବ? ବାକ୍ୟରେ ପରମେଶ୍ୱର ସେଥିପାଇଁ କହିଛନ୍ତି ଯେ ପୂର୍ବରୁ ପଶ୍ଚିମ ଯେତିକି ଦୂର, ସେତିକି ସେ ଆମ୍ଭମାନଙ୍କର ପାପକୁ ସେ କ୍ଷମା କରିଛନ୍ତି। ସେ ଆମମାନଙ୍କର ଅପରାଧ ଅନୁସାରେ ସେ ଆମମାନଙ୍କୁ ଦଣ୍ଡ ଦେଉନାହାନ୍ତି କିମ୍ବା ସେ ଆମମାନଙ୍କର ଅପରାଧକୁ, ପାପକୁ, ଭୁଲ ବିଷୟକୁ ସେ ମନେ ପକାନ୍ତି ନାହିଁ। ତାହା ସେ ଦୂର କରିକି ରଖନ୍ତି। ଯଦି ଆମମାନଙ୍କର ପରମେଶ୍ୱର ଆମମାନଙ୍କର ପାପକୁ ପୂର୍ବରୁ ପଶ୍ଚିମ ଯେତିକି ଦୂର ସେତିକି କରିଛନ୍ତି, ତେବେ ସେହି ପରମେଶ୍ୱର ମଧ୍ୟ ଆମଠାରୁ ଆଶା କରୁଛନ୍ତି ଯେ ଆମ୍ଭେ ମଧ୍ୟ ଅନ୍ୟମାନଙ୍କର ପାପକୁ ସେମିତି ଦୂର କରିବା, ସେମାନଙ୍କର ଭୁଲ କରିଥିବା ବିଷୟକୁ ଆମେ ମନେ ପକାଇବା ନାହିଁ। ଶୈତାନ ଆସିକି ହୁଏତ ଆପଣଙ୍କୁ କହିପାରେ ଯେ ଆପଣଙ୍କର କ୍ଷମା ପାଇବା ପାଇଁ ସେ ବ୍ୟକ୍ତି ଯୋଗ୍ୟ ନୁହନ୍ତି। ଯୋଗ୍ୟତା ଅନୁସାରେ ଜଣକୁ କ୍ଷମା ଦିଆଯାଏ ନାହିଁ। ପରମେଶ୍ୱର ଆମମାନଙ୍କୁ ଆଦେଶ ଦେଇଛନ୍ତି କ୍ଷମା କରିବା ପାଇଁ, ସେଥିପାଇଁ ଆମେ ଅନ୍ୟକୁ କ୍ଷମା କରିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଥିଲେ, ସେ ସେମାନଙ୍କୁ ଅନେଇଲେ ଯେଉଁମାନେ ତାଙ୍କୁ ପରିହାସ କରିଥିଲେ, ତାଙ୍କୁ ଅପମାନ କରିଥିଲେ, କରଡ଼ା ପ୍ରହାର ଦେଇଥିଲେ ଆଉ କଣ୍ଟା ବିନ୍ଧ କରିଥିଲେ। ସେତେବେଳେ ପ୍ରଭୁ ଯୀଶୁ ପିତା ପରମେଶ୍ୱରଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହୁଛନ୍ତି ଯେ ହେ ପିତା, ଏମାନଙ୍କୁ କ୍ଷମା କର, ସେମାନେ କ'ଣ କରନ୍ତି ତାହା ସେମାନେ ଜାଣନ୍ତି ନାହିଁ। ଯଦି କ୍ରୁଶରେ ହତ ହେଉଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କ୍ଷମା କରିପାରୁଛନ୍ତି, ତେବେ ଆମେ କେଉଁ ବାହାନା ଦେଖେଇବା ଅନ୍ୟକୁ କ୍ଷମା ନ କରିବା ପାଇଁ? ପରମେଶ୍ୱର ଆମମାନଙ୍କୁ ଆଦେଶ ଦେଇଛନ୍ତି କ୍ଷମା କରିବା ପାଇଁ, ଏଇଥିପାଇଁ ନାହିଁ ଯେ ଏହା ବହୁତ ସହଜ ଅଟେ କ୍ଷମା କରିବା ପାଇଁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଆଦେଶ ଦେଉଛନ୍ତି କ୍ଷମା କରିବା ପାଇଁ, କାହିଁକି ନା ଏହା ଗୁରୁତ୍ୱପୂର୍ଣ୍ଣ ଅଟେ କ୍ଷମା କରିବା ପାଇଁ, ଗୁରୁତ୍ୱପୂର୍ଣ୍ଣ ଅଟେ ଶାନ୍ତିରେ ରହିବା ପାଇଁ, ଗୁରୁତ୍ୱପୂର୍ଣ୍ଣ ଅଟେ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଈଶ୍ୱରଙ୍କ ଠାରୁ କ୍ଷମା ପ୍ରାପ୍ତ ହୋଇ ସେହି ଅନନ୍ତ ଜୀବନ ଲାଭ କରିବା ପାଇଁ। ଆଉ ଚତୁର୍ଥ ଶେଷ ବିଷୟ ହେଉଛି ଯେ ସେହି ଅଭ୍ୟାସ ଯାହା ପରମେଶ୍ୱରଙ୍କୁ କ୍ରୋଧ କରାଏ, ତାହା ହେଉଛି ଆଶୀର୍ବାଦକୁ ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ଆମ ଭିତରେ ଯାହା ଅଭାବ ଅଛି ତାହା ଦେଖି ଦୁଃଖୀ ହେବା। ମନୁଷ୍ୟର ମାଇଣ୍ଡ ଏତେ ଖରାପ ଯେ ମନୁଷ୍ୟ ପାଖରେ ଯାହା ନାହିଁ କେବଳ ତାହା ପ୍ରତି ଦୃଷ୍ଟି ଦେଇଥାଏ। କିନ୍ତୁ ବାଇବଲ ଆମକୁ ବାରମ୍ବାର ଶିଖାଏ ଯେ ପରମେଶ୍ୱର ତୁମ୍ଭକୁ ଯେଉଁ ଆଶୀର୍ବାଦରେ ଆଶୀର୍ବାଦ କରିଛନ୍ତି, ସେହି ଆଶୀର୍ବାଦ ପ୍ରତି ଦୃଷ୍ଟିପାତ କର। ଏହି ସଂସାର ଆମମାନଙ୍କୁ ଶିଖାଏ ଯେ ଏହା ଦେଖିବା ପାଇଁ ଯେ ଆମଠାରେ କ'ଣ ନାହିଁ ଆଉ ଏକ ଅସନ୍ତୁଷ୍ଟ ଜୀବନ ଅତିବାହିତ କରିବା ପାଇଁ।
କିନ୍ତୁ ଯେତେବେଳେ ଜଣେ ମନୁଷ୍ୟ ସକାଳେ ଉଠୁ ଉଠୁ ସେ ପରମେଶ୍ୱର ଦେଇଥିବା ଆଶୀର୍ବାଦ ପ୍ରତି ଦୃଷ୍ଟିପାତ ନ କରି ସଂସାର ଯେଉଁ ବିଷୟ ଶିଖଉଅଛି ଯେ ତାଠାରେ ନାହିଁ ବୋଲି, ସେ ବିଷୟ ପ୍ରତି ଯେତେବେଳେ ସେ ଦୃଷ୍ଟିପାତ କରନ୍ତି, ସେତେବେଳେ ତାଙ୍କ ଜୀବନରେ ଫ୍ରଷ୍ଟ୍ରେସନ୍ ଆସିଥାଏ, ଚିନ୍ତା ଆସିଥାଏ ଏବଂ ତାଙ୍କ ମନରୁ ଶାନ୍ତି ଦୂର ହୋଇଥାଏ। ଈଶ୍ୱର ଦେଇଥିବା ଆଶୀର୍ବାଦକୁ ଦୃଷ୍ଟିପାତ ନ କରିବା କେବଳ ଏକ ମାନସିକ ସମସ୍ୟା ନୁହେଁ, ଏହା ଏକ ଆତ୍ମିକ ସମସ୍ୟା ଅଟେ। କାହିଁକି ନା ସେମାନଙ୍କର ଚକ୍ଷୁକୁ ଶୈତାନ ଅନ୍ଧ କରିଦେଇଛି ଯେ ସେମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ଚିହ୍ନି ପାରୁନାହାନ୍ତି କି ଦେଖିପାରୁନାହାନ୍ତି। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 8 ପଦରେ ବାଇବଲ ଆମକୁ ଶିକ୍ଷା ଦିଏ ଯେ ସମସ୍ତ ଅବସ୍ଥାରେ, ଦୁଃଖ ହଉ କିମ୍ବା ସୁଖ ହଉ, ସମସ୍ତ ପରିସ୍ଥିତିରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ। କାହିଁକି ନା ମନୁଷ୍ୟ କେବେ ବି ସନ୍ତୁଷ୍ଟ ହେଇନଥାଏ। ଯେତେ ମିଳିଲେ ମଧ୍ୟ ମନୁଷ୍ୟ ସବୁବେଳେ ଅସନ୍ତୁଷ୍ଟ ଅନୁଭବ କରେ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଆଦେଶ ଦେଇଛନ୍ତି ଯେ ସେ ବିଷୟ ପ୍ରତି ଦୃଷ୍ଟିପାତ କରିବା ପାଇଁ ଯାହା ଆମ ମଧ୍ୟରେ ଅଛି, ସେ ବିଷୟ ପ୍ରତି ନୁହଁ ଯାହା ଆମଠାରେ ନାହିଁ। କିନ୍ତୁ ମୋ ଜୀବନରେ ମୁଁ ଏପରି ପ୍ରଭୁଙ୍କର ଲୋକମାନଙ୍କୁ ମଧ୍ୟ ଦେଖିଅଛି, ଯେଉଁମାନେ ପ୍ରତ୍ୟେକଟି ଛୋଟ ଛୋଟ ବିଷୟ ପାଇଁ ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ଯାକୁବ 1 ଅଧ୍ୟାୟ 17 ପଦରେ ପ୍ରଭୁ ଆମକୁ କହିଛନ୍ତି ଯେ ପ୍ରତ୍ୟେକଟି ଛୋଟ ଛୋଟ ଶାନ୍ତି ପରମେଶ୍ୱରଙ୍କର ଆଶୀର୍ବାଦ ଅଟେ। ଆଉ ଯେତେବେଳେ ଲୋକମାନେ ପରମେଶ୍ୱରଙ୍କ ଠାରୁ ଆସିଥିବା ପ୍ରତ୍ୟେକଟି ଛୋଟ ଓ ବଡ଼ ଆଶୀର୍ବାଦକୁ ଚିହ୍ନି ପାରନ୍ତି ନାହିଁ, ସେମାନେ ପ୍ରକୃତରେ ଈଶ୍ୱରଙ୍କ ସାମ୍ନାରେ ଊଣା ପଡ଼ନ୍ତି ଆଉ ପରମେଶ୍ୱରଙ୍କ ସହିତ ସମ୍ପର୍କ ତାଙ୍କର ଦୁର୍ବଳ ହୁଏ। କେତେକ ଲୋକମାନେ ଅଛନ୍ତି, ସେମାନେ ସବୁବେଳେ କେବଳ ଯାହା ଊଣା ଅଛି ସେ ବିଷୟ ପ୍ରତି ହିଁ ବେଶୀ ଧ୍ୟାନ ଦିଅନ୍ତି। ପ୍ରତ୍ୟେକ ସ୍ଥିତିରେ ସେମାନେ ଲୋକମାନଙ୍କ ନିକଟକୁ ଯାଆନ୍ତି ଆଉ ସେମାନେ ଖୋଜି ବୁଲନ୍ତି ଯେ ସେ ଜାଗାରେ କ'ଣ ଊଣା ଅଛି, ଆଉ ତାହା କହି ଅନ୍ୟ ଲୋକମାନଙ୍କୁ ସେମାନେ ନିରୁତ୍ସାହିତ କରନ୍ତି। ଇସ୍ରାଏଲ ଲୋକମାନେ ଏହାର ଏକ ପରଫେକ୍ଟ ଉଦାହରଣ ହୋଇପାରନ୍ତି। ପରମେଶ୍ୱର ସେମାନଙ୍କୁ ଅତି ଆଶ୍ଚର୍ଯ୍ୟ ଭାବରେ ମିଶର ଦେଶରୁ ସେମାନଙ୍କୁ ବାହାର କରି ଆଣିଲେ, ସେମାନଙ୍କୁ ଅନେକ ମହାମାରୀରୁ ଉଦ୍ଧାର କଲେ, ସେମାନଙ୍କ ନିମନ୍ତେ ମାର୍ଗ ପ୍ରସ୍ତୁତ କଲେ, ଉପସାଗରକୁ ଦୁଇ ଭାଗରେ ବିଭକ୍ତ କଲେ, ସେମାନଙ୍କୁ ଖାଦ୍ୟ ଦେଇ ସେମାନଙ୍କର ସହବର୍ତ୍ତୀ ହେଲେ। ପରମେଶ୍ୱର ସବୁ ଅବସ୍ଥାରେ ସେମାନଙ୍କ ସହିତ ରହିଲେ, ତଥାପି ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିଲେ। ମୋଶାଙ୍କ ବିଷୟ ନେଇକି ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିଲେ। ପରମେଶ୍ୱର ସେମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଥିଲେ, ସେମାନେ ସେ ବିଷୟ ପ୍ରତି ଦୃଷ୍ଟିପାତ କଲେ ନାହିଁ, ଧ୍ୟାନ ଦେଲେ ନାହିଁ। କିନ୍ତୁ ସେମାନଙ୍କଠାରେ ଯାହା ଊଣା ଅଛି ସେ ବିଷୟ ପ୍ରତି ସେମାନେ ଅଧିକ ଧ୍ୟାନ ଦେଲେ ଆଉ ପରମେଶ୍ୱରଙ୍କର କ୍ରୋଧ ସେମାନଙ୍କ ଉପରେ ବର୍ତ୍ତିଲା। ଯେତେବେଳେ ଆମେ ପରମେଶ୍ୱର ଦେଇଥିବା ଆଶୀର୍ବାଦ ଏବଂ ସାହାଯ୍ୟକୁ ଭୁଲିଯାଉ ଏବଂ ଆମ ଭିତରେ ଯାହା ଊଣା ଅଛି ସେ ବିଷୟ ପ୍ରତି ଆମେ ଧ୍ୟାନ ଦେଇ ପରମେଶ୍ୱରଙ୍କ ଉପରେ ଦୁଃଖ କରୁ, ସେତେବେଳେ ପରମେଶ୍ୱର ନିଜର ଆଶୀର୍ବାଦକୁ ଆମ ଉପରେ ରଖନ୍ତି ନାହିଁ। ପ୍ରତ୍ୟେକଟି ଆଶୀର୍ବାଦକୁ ମନେ ପକେଇକି ପରମେଶ୍ୱରଙ୍କର ଆଶୀର୍ବାଦକୁ ଧ୍ୟାନ ଦେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଏକ ଆତ୍ମିକ କାର୍ଯ୍ୟ ଅଟେ। ଯେତେବେଳେ ଆମେ ଏହା କରୁ, ଆମର ବିଶ୍ୱାସ ମଜବୁତ ହୁଏ ଆଉ ମଧ୍ୟ ଏହା ଶୈତାନକୁ ଅତ୍ୟଧିକ ଅପମାନ ଦେଇଥାଏ। ଆଉ ଶୈତାନର କଥା ମାନିକି ବହୁତ ଲୋକମାନେ ତାଙ୍କ ଜୀବନରେ କ'ଣ ଊଣା ଅଛି ସେ ବିଷୟରେ ଅଧିକ ଧ୍ୟାନ ଦିଅନ୍ତି, ତାଙ୍କର ସମସ୍ୟା ଉପରେ ଅଧିକ ଧ୍ୟାନ ଦିଅନ୍ତି, ତାଙ୍କର ରୋଗ ଉପରେ ବେଶୀ ଧ୍ୟାନ ଦିଅନ୍ତି, ତାଙ୍କର ପାରିବାରିକ ସମସ୍ୟା ଉପରେ ବେଶୀ ଧ୍ୟାନ ଦିଅନ୍ତି ଆଉ ସେମାନେ ପରମେଶ୍ୱରଙ୍କର ଆଶୀର୍ବାଦରୁ ଦୂରେ ରହିଥାନ୍ତି। କାହିଁକିନା ଶୈତାନ ଚାହେଁ ଯେ ଆମଠାରେ କ'ଣ ପରମେଶ୍ୱର ଆଶୀର୍ବାଦ ରଖିଛନ୍ତି ସେ ପ୍ରତି ଆମର ଧ୍ୟାନ ନ ରହୁ, କିନ୍ତୁ ଆମଠାରେ କ'ଣ ଊଣା ଅଛି ସେ ବିଷୟ ପ୍ରତି ଆମର ଅଧିକ ଧ୍ୟାନ ରହୁ। ଏହା ଶୈତାନ ଆମଠି ଚାହେଁ। ଆଉ ଯେତେବେଳେ ଆମଠାରେ କ'ଣ ଊଣା ଅଛି ସେଇ ବିଷୟକୁ ଆମେ ଅଧିକ ଧ୍ୟାନ ଦେଉ, ସେତେବେଳେ ଆମେ ଦୁଃଖୀ ହଉ, ସେତେବେଳେ ଆମେ ନିରାଶ ହଉ, ସେତେବେଳେ ଶୈତାନ ବହୁତ ଖୁସି ହେଇଥାଏ। କିନ୍ତୁ ଯେତେବେଳେ ଆମେ ପ୍ରତ୍ୟେକଟି ଛୋଟ ଛୋଟ ଆଶୀର୍ବାଦକୁ ମନେ ପକାଇ ଆମେ ପରମେଶ୍ୱରଙ୍କୁ ହୃଦୟ ସହ ଧନ୍ୟବାଦ ଦେଉ, ସେତେବେଳେ ଶୈତାନ ଲଜ୍ଜିତ ହେଇଥାଏ ଆଉ ପରମେଶ୍ୱରଙ୍କ ନାମ ମହିମାନ୍ୱିତ ହେଇଥାଏ। ସେଥିପାଇଁ ଆପଣଙ୍କଠାରେ କ'ଣ ଊଣା ଅଛି ସେ ବିଷୟ ପ୍ରତି ଧ୍ୟାନ ନ ଦେଇ ଆପଣଙ୍କ ଜୀବନରେ ପରମେଶ୍ୱର କ'ଣ କ'ଣ ଆଶୀର୍ବାଦ କରିଛନ୍ତି ସେ ବିଷୟକୁ ଧ୍ୟାନ ଦେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଆରମ୍ଭ କରନ୍ତୁ। ଏହି ପ୍ରକାର ଗୁଣ ଆପଣଙ୍କ ଜୀବନରେ ଶାନ୍ତି ଆଣିବ ଏବଂ ଆପଣ ଏକ ନିଶ୍ଚୟ ସୁଖମୟ ଜୀବନ ଏହି ପୃଥିବୀରେ ଅତିବାହିତ କରିବେ। ଏହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ।